करवावहे, तेजस्विनावधितमस्तु मा विद्विषावहे। ॐ नमो ब्रह्मणे नमस्ते वायो, तमेवं प्रत्यक्षं ब्रह्मासि, तमेव प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम् अवतु वक्तारम्। ॐ शान्ति शान्ति शान्ति। ओम। ଏ ହେ ରେଜିଷ୍ଟରରେ ଟିକେ ସାଇନ୍ ନେଇଯାଇତ ନା। ବସ ବସ, ଟିକେ ଚିନ୍ତନ କର୍ମା। ଆଜି ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆଜି ଆମେ ଆମର ପବିତ୍ର ବୈଦିକ ସଂସ୍କୃତିର ବାର୍ତ୍ତାବହ ହିସାବରେ ଏ ଫାଲ୍ଗୁନ ପୂର୍ଣ୍ଣିମା ବାସନ୍ତିକ ହେଉଛି ନବଷଷ୍ଠୀ। ତ ଆମର ବୈଦିକ ପରମ୍ପରା ଅନୁସାରେ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆଉ ଏ କୃଷି ପ୍ରଧାନ ଦେଶରେ ଦୁଇ ପ୍ରକାର ଫସଲ ହୁଏ। ଗୋଟେ ହେଉଛି ରବି ଫସଲ, ଗୋଟେ ହେଉଛି ଖରିଫ ଫସଲ। ଏବଂ ରବି ଫସଲର ଅମଳଟା ବିଶେଷ କରି ଆମ କାର୍ତ୍ତିକ ମାସରେ ହୁଏ। ଏବଂ କାର୍ତ୍ତିକ ମାସରେ ଆମର ବିଭିନ୍ନ ପ୍ରକାର ଆମର ଧାନ ଇତ୍ୟାଦି କିଛି ହେଇଥାଏ। ଏବଂ ସେତେବେଳେ ଆମେ ସେ ପ୍ରଥମ କରିକିରି ଆମ ଭାରତୀୟ ପରମ୍ପରା ହେଉଛି, ବୈଦିକ ପରମ୍ପରା ହେଉଛି ଯେ ଆମେ ଯାହା ବି ଲାଭ ପାଉ, ଉତ୍ପାଦନ କରୁ, ତା ପଛରେ ହଜାର ହଜାର ଜୀବଜନ୍ତୁ ଦେବତାମାନଙ୍କର ସହଯୋଗ ରହିଛି। ଆମେ ଆମ ପାଖରେ ଯାହା ବି ଅଛି, ବିଶେଷ କରି ଉତ୍ପାଦନ କ୍ଷେତ୍ରରେ ଯେଉଁ ଫସଲ ପାଉ, ସେ ଫସଲ କ୍ଷେତ୍ରରେ ସହଯୋଗ କରିବା ପାଇଁ ବହୁତ କୋଟି କୋଟି ଜୀବ, କୀଟ ପତଙ୍ଗ ମାନେ ଅଛନ୍ତି। ଆମ ଅଜାଣତରେ ଆମର ଉପକାର କରନ୍ତି। ଆଉ ଜାଣିବା ଭିତରେ ଆମର ମାଟି ଆମକୁ, ପାଣି ଆମକୁ, ବାୟୁ ଆମକୁ, ସୂର୍ଯ୍ୟ ଆମକୁ, ଚନ୍ଦ୍ର ଆମକୁ, ନକ୍ଷତ୍ର ଇତ୍ୟାଦି, ବିଭିନ୍ନ ଋତୁମାନେ, ମାସ ଇତ୍ୟାଦି ସମସ୍ତଙ୍କର ଅକଥନୀୟ ସହଯୋଗ ରହିଛି। ଏବଂ ଜୀବଜଗତ ଭିତରେ, ଚରଜଗତ ଭିତରେ ଆମର ପଶୁ ପକ୍ଷୀ କୀଟ ଯେଉଁମାନେ ଅଛନ୍ତି, ଗାଈ ବଳଦ ଗୃହପାଳିତ ପଶୁ ବି ଅଛନ୍ତି, ଆଉ ଅସଂଖ୍ୟ ଲୋକମାନେ ମଧ୍ୟ ଆମର ଅଛନ୍ତି, ଯେଉଁମାନଙ୍କର ସହଯୋଗରେ କିଛି ଆମେ ଶସ୍ୟ ଉତ୍ପାଦନ କରୁ। ତେଣୁ ଆମେ ଯେଉଁ ଉତ୍ପାଦନ କରୁଛୁ କେବଳ ଆମ ପାଇଁ ହିଁ କେବଳ ଅଛି, ଏଇଟା ବୁଝିବା ଏ ସ୍ୱାର୍ଥପରତା ଏବଂ କୃତଘ୍ନତା ଦୁଇଟି ଦୋଷ ଲାଗେ। ତେଣୁ ଆମର ସଫଳତା, ଆମର ଉନ୍ନତି, ଆମର ସମୃଦ୍ଧି, ଆମର ପ୍ରାଚୁର୍ଯ୍ୟ, ଆମର ଧନ ସମ୍ପତ୍ତି ପଛରେ ଯେଉଁ କୋଟି କୋଟି ଜୀବଜନ୍ତୁ ଏବଂ ଜଡ଼ଜଗତର ସହଯୋଗ ରହିଛି, ଆଉ ସର୍ବୋପରି ପରମପିତା ପରମାତ୍ମାଙ୍କର ଯେଉଁ ଆଶୀର୍ବାଦ ରହିଛି, ଫଳସ୍ୱରୂପରେ ଆମକୁ ଯେଉଁଟା ମିଳେ, ସେସବୁ ଗୁଡ଼ିକୁ ସ୍ମରଣ କରିବା ପାଇଁ ଆମ ଋଷିମାନେ ବେଦର ଅନୁସାରେ ବେଦକୁ ପଠନ କରିକିରି ଏମିତି ଏକ ବ୍ୟବସ୍ଥା କରିଛନ୍ତି ଗୋଟେ ଗୋଟେ ସନ୍ଧି ସମୟରେ, ଯାହାକୁ କୁହାଯାଉଛି ପର୍ବ। ତେଣୁ ଭାରତର ଆମର ବୈଦିକ ଅନୁସାରେ ବହୁତ ପର୍ବ ରହିଛି, ତଥାପି ମୁଖ୍ୟତଃ ଗୋଟେ ଗୋଟେ ମାସରେ ତିନୋଟି ପର୍ବ ଅତି କମରେ ଆସୁଛି। ପର୍ବ ମାନେ ହେଲା, ପର୍ବ ଆପଣମାନେ ଦେଖୁଛନ୍ତି, ଗୋଟେ ଉଦାହରଣ ଦେଇକରି ମୁଁ କହିବାକୁ ଚାହୁଁଛି। ଗୋଟେ ଆଖୁ ଦେଖୁଥିବେ, ଆଖୁର ଗୋଟେ ପର୍ବ କହନ୍ତି, ଯେଉଁଠୁ ଗଜା ବାହାରେ, ଯେଉଁଠୁ ଅଙ୍କୁରୋଦ୍ଗମ ହୁଏ, ଯେଉଁଠୁ ଗୋଟେ ଛୋଟିଆ ଆଉ ଗୋଟେ ଆଖୁ ତିଆରି ହୁଏ। ତେଣୁ ଯଦି ପର୍ବ ନଥାଏ ତାହେଲେ ଆଖୁ ଗଜା ହୁଏନି। ଆମର ଯେଉଁ ମଝି ଅଂଶ, ଗଣ୍ଠି ଯାହାକୁ ଆମେ କହୁଛେ, ସେ ଗଣ୍ଠିକୁ କହନ୍ତି ପର୍ବ। ଅର୍ଥାତ୍ ଆମର ଯେଉଁ ପୂର୍ବ ଅଂଶ ଏବଂ ପର ଅଂଶର ଯେଉଁଠି ମିଳିତ ହୁଏ, ସେ ସନ୍ଧିସ୍ଥଳ, ମିଳନ ସ୍ଥଳ, ସେ ମଝି ଅଂଶ, ସେଇଠୁ ଆଉ ଗୋଟେ ନୂତନ ଜନ୍ମ ସମ୍ଭବ। ଏ ମଝିରୁ ତିଆରି ହୁଏ ନାହିଁ। ଯେଉଁ ମଝିରେ କୌଣସି ଗଣ୍ଠି ନାହିଁ, ସେଇଠୁ କୌଣସି ଅଙ୍କୁରୋଦ୍ଗମ, ସେଇଠୁ ନୂତନ ସନ୍ତାନ ତିଆରି ହୁଏନି, ନୂତନ ଆଖୁ ଉଦ୍ଗମ ହୁଏନି, ନୂତନ ଆଖୁର ସୃଷ୍ଟି ନାହିଁ। ତେଣୁ ଏ ପର୍ବଟା କ'ଣ କରେ? ପୂର୍ବ ଅଙ୍ଗକୁ ପରବର୍ତ୍ତୀ ଅଙ୍ଗ ସହିତ ଯୋଡ଼ିବାରେ ସାହାଯ୍ୟ କରେ। ପୂର୍ବ ଅଙ୍ଗକୁ ପରବର୍ତ୍ତୀ ଅଙ୍ଗ ସହିତ ଯୋଡ଼ିବାରେ ସାହାଯ୍ୟ କରେ। ଆଉ ଯୋଡ଼ିଲେ ପୂର୍ବ ଅଙ୍ଗଟା ବିକୃତ ନ ହେଇକିରି ପରବର୍ତ୍ତୀ ଅଙ୍ଗ ସହିତ ବଢ଼େ। ତେଣୁ ପୂର୍ବ ଅଙ୍ଗ ବୋଇଲେ ଏଇଟା ଯଦି ତଳୁ ଆସିଛି, ତେଣୁ ତଳର ଅଙ୍ଗଟି ପର୍ବ ସହିତ ମିଶିଲେ ବୃଦ୍ଧି ହେଉଛି, ପୂରଣ ହେଉଛି, ପୁଷ୍ଟି ହେଉଛି, ଏଇଟା ବିକଶିତ ହେଉଛି।
ଆଉ ବିକଶିତ ହେଇକିରି ନଷ୍ଟ ହେବାରୁ ବଞ୍ଚାଏ ପର୍ବଟା। ଏ ଗଣ୍ଠି ନଷ୍ଟ ହେବାରୁ ବଞ୍ଚାଏ। ଯଦି ଆମେ ଗଣ୍ଠିକୁ କାଟିଦେବା ଆଉ ରଖିବା, ଶୁଖିଯାଏ। ଆପଣ ଦେଖୁଥିବେ ବାଉଁଶ ହଉ, ଯେଉଁ ଯେଉଁ ଗଛରେ ଗଣ୍ଠି ଅଛି, ଯେତେ ଅଛି, ସେ ଛୋଟ ଆପଣ ତୁଳସୀ ଗଛ ଦେଖନ୍ତୁ, ଆମ୍ବ ଗଛ ତ, ଯେଉଁଠି ପତ୍ର ବାହାରୁଛି ସେଠି ଗଣ୍ଠି ଗୋଟେ ଅଛି, ସେଇଠୁ ଆଉ ଗୋଟେ ଅନ୍ୟ ଗୋଟେ ଡାଳଟେ ବାହାରୁଛି, ଆଉ ଗୋଟେ ଅନ୍ୟ ଗଛଟେ ବାହାରୁଛି। ଅର୍ଥାତ୍ ତାକୁ ଆମେ କହୁଛେ ସନ୍ଧିସ୍ଥଳ, ଗଣ୍ଠିସ୍ଥଳ। ଗଛ ସବ ସଂସାର ଭିତରେ ଯେତେ ପ୍ରକାର ଗଛ ଅଛି, ଯେତେ ପ୍ରକାର ଆମର ଛୋଟ ଛୋଟ ଦ୍ରୁମ ଗୁଳ୍ମ ଅଛି, ଲତା ଲତିକା ଅଛନ୍ତି, ସବୁଥିରେ ଏଇ ବ୍ୟବସ୍ଥା ଅଛି। ପର୍ବ ନହେଲେ ସେଇ ସୃଷ୍ଟିର ବିକାଶ ନାହିଁ, ପର୍ବ ନହେଲେ ପୂର୍ଣ୍ଣତା ନାହିଁ, ପର୍ବ ନହେଲେ ପୋଷଣ ନାହିଁ, ପର୍ବ ନହେଲେ କୌଣସି ପ୍ରକାର ପୂର୍ତ୍ତି ଆଉ ତୃପ୍ତି ବି ନାହିଁ। ତେଣୁ ସେଥିପାଇଁ ଆମ ଋଷିମାନେ କହିଲେ, ଯସ୍ମିନ୍ ପୂର୍ଣ୍ୟତେ ତୃପ୍ୟନ୍ତେ ଦେବାଃ ପର୍ବ। ଯାହା ଦ୍ୱାରା ବା ଯେଉଁ କର୍ମ ଦ୍ୱାରା ବା ଯାହା ଦ୍ୱାରା ପୂର୍ଣ୍ଣତା ପ୍ରାପ୍ତି ହୁଏ, ତୃପ୍ତି ପ୍ରାପ୍ତି ହୁଏ ଦେବତାଙ୍କୁ, ଯିଏ ଦଉଥାଏ ତାକୁ କହନ୍ତି ପର୍ବ। ତେଣୁ ସେ ଗଛର ପର୍ବ ଅନୁସାରେ ଆମେ ପର୍ବ ଶବ୍ଦଟା ବୁଝିବା ପାଇଁ ମୁଁ ଗଛର ଉଦାହରଣ ଦେଲି, ଗୁଳ୍ମ ଆଖୁର ଉଦାହରଣ ଦେଲି। ଆମ ବୈଦିକ ସାହିତ୍ୟରେ ପର୍ବ ମାନେ ହେଉଛି ଯେଉଁ କର୍ମ କରିବା ଦ୍ୱାରା ଜୀବନ ପୂର୍ଣ୍ଣ ପ୍ରାପ୍ତ ହୁଏ ଆଉ ଦେବତାଙ୍କର ତୃପ୍ତି ହୁଏ, ସେଟାକୁ କହନ୍ତି ପର୍ବ। ତ ଆମ ସମାଜରେ ଯେଉଁ କର୍ମ ସବୁ କରୁଛେ, ବୈଦିକ ଢାଞ୍ଚାରେ ଆମର ପ୍ରାଚୀନ ପରମ୍ପରାରୁ ପର୍ବ ଗୁଡ଼ିକ ଋଷିମାନେ ହିଁ ବେଦର ମନ୍ତ୍ର ଗୁଡ଼ିକୁ ଦେଖିକିରି, ଈଶ୍ୱରଙ୍କର ଆଦେଶକୁ ଦେଖିକିରି ତିଆରି କରିଥିଲେ ଆଉ ସେଗୁଡ଼ିକୁ କହିଥିଲେ ପର୍ବ। ଅର୍ଥାତ୍ ପର୍ବ କେତେବେଳେ ସେ କରୁଥିଲେ? ଯେତେବେଳେ ଗୋଟେ କୃଷ୍ଣ ପକ୍ଷ ଯାଉଛି ଆଉ ଶୁକ୍ଳ ପକ୍ଷ ଆସୁଛି, ସେ ସନ୍ଧିସ୍ଥଳ ପୂର୍ଣ୍ଣିମା ସନ୍ଧିସ୍ଥଳଟା, କୃଷ୍ଣ ପକ୍ଷ ଯାଉଛି, ଶୁକ୍ଳ ପକ୍ଷ ଆସିକିରି ମିଶିଲା। ତ କୃଷ୍ଣ ପକ୍ଷ ଯେତେବେଳେ ସମାପ୍ତ ହେଉଛି, ସେ ହେଉଛି ଅମାବାସ୍ୟା। ଆଉ ଅମାବାସ୍ୟା ପରେ ଶୁକ୍ଳ ପକ୍ଷ ଯେତେବେଳେ ବିକଶିତ ହେଉଛି, ପୂର୍ଣ୍ଣତା ପ୍ରାପ୍ତି ହେଉଛି, ପୋଷଣ ହେଉଛି, ତାର ବିକାଶ ହେଉଛି, ସମୃଦ୍ଧି ହେଉଛି, ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ପ୍ରାପ୍ତି ହେଉଛି, ସେ ପୂର୍ଣ୍ଣିମା। ତେଣୁ ଯେତେବେଳେ ଆମର କୃଷ୍ଣ ପକ୍ଷ ହେଉଛି, ଅମାବାସ୍ୟା ଗୋଟେ ପର୍ବ, ପୂର୍ଣ୍ଣିମା ଗୋଟିଏ ପର୍ବ। ଋଷି ଦୟାନନ୍ଦ ତାଙ୍କର ସତ୍ୟାର୍ଥ ପ୍ରକାଶରେ ଗୋଟେ ସ୍ଥାନରେ ଲେଖିଛନ୍ତି, ଯେଉଁ ଅଭାଗା ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯଜ୍ଞ କରିପାରୁନାହାନ୍ତି, ଏମିତି ଲେଖିଛନ୍ତି। ଭାଷା ଦେଖନ୍ତୁ, ଯେଉଁ ଅଭାଗା ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯଜ୍ଞ କରିପାରୁନାହାନ୍ତି, ଅନ୍ତତଃ ସେମାନେ ମାସକୁ ଅମାବାସ୍ୟା ଓ ପୂର୍ଣ୍ଣିମା ଯଜ୍ଞ ଯେକୌଣସି ପ୍ରକାର କରିବା ଉଚିତ। ଏ ଋଷିଙ୍କର ଭାଷା। ଅଭାଗା କହିଲେ ଯାହାର ଭାଗ୍ୟ ଠିକ୍ ନାହିଁ, ଯେଉଁମାନେ ନିଜର ଭାଗ୍ୟକୁ ନିଜେ କାଟୁଛନ୍ତି, ଯେଉଁମାନଙ୍କର ନିଜର ଭାଗ୍ୟକୁ ହତଭାଗ୍ୟ କରୁଛନ୍ତି ଯଜ୍ଞ ତ୍ୟାଗ କରିକିରି, ଏମିତି ଭାଷାରେ ଋଷି ଲେଖିଛନ୍ତି ଯେ ଯଜ୍ଞକୁ ତ୍ୟାଗ କରିଦେଇଛନ୍ତି ଜୀବନରେ, ତାକୁ ଋଷିଙ୍କ ଭାଷା ହେଉଛି ହତଭାଗ୍ୟ। ତାଙ୍କର ଯେଉଁ ଭାଗ୍ୟ ମିଳିଛି ପୂର୍ବଜନ୍ମ କର୍ମ ଅନୁସାରେ, ଆଗାମୀ ଜନ୍ମରେ ସେ ଭାଗ୍ୟ ଉଦୟ ହେବ ନାହିଁ, ସେଥିପାଇଁ ତାକୁ ପୂର୍ବରୁ କହିଦେଲେ ହତଭାଗ୍ୟ। ତେଣୁ ଋଷିଙ୍କର ସେ ବାକ୍ୟ ତ ଋଷି ଜାଣିବେ, କାହିଁ ଋଷିମାନେ ଆପ୍ତବାକ୍ୟ, ତାଙ୍କର ବକ୍ତବ୍ୟ ଆପ୍ତ ବୋଲେ ସବୁଦିନ ପାଇଁ ସବୁ କାଳ ପାଇଁ ସତ୍ୟ। ଋଷିମାନେ କାହାକୁ ରାଗିକିରି ମିଥ୍ୟା କହନ୍ତି ନାହିଁ କି ଅଭିମାନ ଅହଙ୍କାରରେ କହନ୍ତି ନାହିଁ। ସେମାନେ ତିନି କାଳ ପାଇଁ ସମାନ ବାକ୍ୟ। ତେଣୁ ସନାତନ ଭାଷା କହନ୍ତି, ଈଶ୍ୱର ଭକ୍ତ କାହିଁକି କାହା ପାଇଁ ରାଗିବ? ଯାହା ପାଖରେ ଅନନ୍ତ ଶକ୍ତି ଅଛି, ସେ ଈଶ୍ୱରଙ୍କୁ ଯିଏ ପାଇସାରିଛି, ଜାଣିସାରିଛି, ଦେଖିସାରିଛି, କାହା ପାଇଁ ମୋହିତ ହେବେ ନାହିଁ, କାହାକୁ ରାଗିକିରି କିଛି କହିବେ ନାହିଁ, ମିଛ କହିବାର ତ ସ୍ୱପ୍ନ ହିଁ ନାହିଁ। ତ ସେ ଋଷିମାନେ ଯଦି ଏମିତି କଥା କହୁଛନ୍ତି, ତାହେଲେ ଆମ ବ୍ୟକ୍ତିମାନେ, ବିଶେଷ କରି ଯେଉଁମାନେ ରୋଜଗାର କରୁଛନ୍ତି, ଯେଉଁମାନେ ଅର୍ଥ ଆଗମ କରୁଛନ୍ତି, ଯେଉଁମାନଙ୍କ ପାଖରେ କିଛି ଅଛି, ତାଙ୍କ ପାଖରେ ଅଳ୍ପେ ବହୁତ ଯଜ୍ଞ କରିବାଟା ଗୋଟେ ଅନିବାର୍ଯ୍ୟ ବ୍ୟବସ୍ଥା ରହିଛି ବୈଦିକ ବ୍ୟବସ୍ଥାରେ। ଏ ହେଉଛି ବୈଦିକ ବ୍ୟବସ୍ଥାର ଗୋଟେ ବହୁତ କଠୋର ସତ୍ୟ, ଯାହାକୁ ଯେତେ ଶୀଘ୍ର ମଣିଷମାନେ ବୁଝିବେ ତାଙ୍କର ଭାଗ୍ୟର ଉଦୟ ହେବ। କାହିଁକି ଯଜ୍ଞ ପ୍ରକୃତରେ ଯଜ୍ଞ ଜିଗାତି ଚେତନ। ଆଉ ଗୋଟେ କଥା ସେ କହିଲେ, ଅମାବାସ୍ୟା ପୂର୍ଣ୍ଣିମାକୁ ଛାଡ଼ିଦେଲେ ସଂକ୍ରାନ୍ତି ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପର୍ବ। କାହିଁ ସଂକ୍ରାନ୍ତି ଗୁଡ଼ିକ ଯେତେବେଳେ ଆସେ, ଠିକ୍ ସେମିତି ଭାବରେ ସେ କହୁଥିଲେ, ଗୋଟେ ଅମାବାସ୍ୟା ଯେଉଁଦିନ ଆସୁଛି ତାର ଠିକ୍ 7 ଦିନ, ଆଉ ପୂର୍ଣ୍ଣିମା ଯେତେବେଳେ ଆସୁଛି ଠିକ୍ 7 ଦିନ, ବା ଗୋଟେ ଋତୁ ଯେତେବେଳେ ଆଉ ଗୋଟେ ଋତୁ ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ହେବାର ଠିକ୍ 7 ଦିନ, ଆଉ ଯେଉଁଦିନ ଋତୁ ଆସୁଛି ତାର ଠିକ୍ ଆଗକୁ 7 ଦିନ, ଏ 7 7 14 ଅର୍ଥାତ୍ 15 ଦିନ ପର୍ଯ୍ୟନ୍ତ ସତର୍କ ରହିଲେ 2 ମାସ ପର୍ଯ୍ୟନ୍ତ ସୁସ୍ଥ ରହିପାରିବ ଗୋଟେ ମଣିଷ। କାହିଁକି ସେ କହୁଛନ୍ତି ଯେ ଏ 7 7 ଦିନ ଗୋଟେ ଋତୁ ପରିବର୍ତ୍ତନ ହେବାର 7 ଦିନ ପୂର୍ବରୁ ସଂକ୍ରମିତ ହୁଏ ରୋଗ ଗୁଡ଼ିକ, ଆଉ ସେ ରୋଗ ଗୁଡ଼ିକ ସଂକ୍ରମିତ ହେଇକରି ଯେତେବେଳେ ବେଶୀ ସଂକ୍ରମିତ ହେବାର ସମ୍ଭାବନା, ସେ ହେଉଛି ଅମାବାସ୍ୟା, ପୂର୍ଣ୍ଣିମା ଆଉ ସଂକ୍ରାନ୍ତି। ସେଇ ଦିନମାନଙ୍କରେ ବିଶେଷ କର୍ମ କରିବା ପାଇଁ ବେଦରେ ବିଧାନ ଅଛି। ସାମାନ୍ୟ କର୍ମ ନାହିଁ, ବିଶେଷ କର୍ମ କରିବା ପାଇଁ। ଆଉ ସେ ବିଶେଷ କର୍ମ ସାବଧାନତାର ସହିତ ଯଦି କରାଯାଏ ତାହେଲେ ତାକୁ ପର୍ବ କୁହାଯିବ। ଆଉ ସେ ପର୍ବ କାମରେ ଯଦି, ଆଉ ପ୍ରତ୍ୟେକ ପର୍ବ ଯଜ୍ଞ ସହିତ ସମ୍ବନ୍ଧ ରଖେ। କୌଣସି ପର୍ବ ଯଜ୍ଞ ବିହୀନ ପର୍ବ ଭାରତୀୟ ସଂସ୍କୃତିରେ ନାହିଁ। ଯେଉଁ ପର୍ବ ଯାହାକୁ ପର୍ବ କୁହାହେଉଛି, ଯଜ୍ଞ ସହିତ ସମ୍ପର୍କ ଥିବା କର୍ମକୁ ପର୍ବ କୁହାହେଉଛି। କାହିଁକି ଯଜ୍ଞ ସହିତ ସମ୍ପର୍କ ରଖିକିରି ବୈଦିକ ବ୍ୟବସ୍ଥା ଅନୁସାରେ ମନ୍ତ୍ରବତ ଯଜ୍ଞ କରିକିରି ତାକୁ କଲେ ଯାଇକିରି ଏ ସଂକ୍ରମଣ କରୁଥିବା ରୋଗ ଜୀବାଣୁରୁ ମୁକ୍ତ ହୁଏ ସମାଜ, ଏ ଦେଶ ପବିତ୍ର ହେବ ଏବଂ ଏ ଦେଶ ନିଶ୍ଚିତ ଭାବରେ ରୋଗରୁ ଦୂର ହେବ। କେବଳ ନାଟ ତାମସା ମନୋରଞ୍ଜନ ପାଇଁ କୌଣସି ପର୍ବ ଋଷିମାନେ କରିନାହାନ୍ତି, ନା ବେଦର ବିଧାନ ଅଛି, ନା କୌଣସି ମହାପୁରୁଷ ସେମିତି ମାନିଛନ୍ତି, ନା କୌଣସି ମହାପୁରୁଷ ସେ ପରମ୍ପରା ଚଳେଇଛନ୍ତି। ଆମ ଭାରତରେ ଯେଉଁ ମହାନ ଦୁଇଟା ମହାନ ପୁରୁଷ ରାମ ଏବଂ ଶ୍ରୀକୃଷ୍ଣ, ଏ ଦୁଇ ଜଣ ମଧ୍ୟ ତାଙ୍କର ବଞ୍ଚିଥିବା ଭିତରେ କୌଣସି ପର୍ବ କରିନାହାନ୍ତି ଯେଉଁଥିରେ ଯଜ୍ଞ ନାହିଁ। ଯେଉଁଥିରେ କର୍ମ କରିଛନ୍ତି ସବୁଥିରେ ଯଜ୍ଞ ସାମିଲ ଅଛି। ଏବଂ ଋଷି ପରମ୍ପରା ଭିତରେ ଯେତେ ଋଷି ଅଛନ୍ତି ସେମାନେ ଯଜ୍ଞକୁ ଅଗ୍ରାଧିକାର ଦେଇଛନ୍ତି ଏଇଥିପାଇଁ ଯେ ପର୍ବ ମାନେ ଯଜ୍ଞ। ଯେଉଁ ଯେଉଁ ପର୍ବରେ ଯେଉଁ ଯେଉଁ ଜିନିଷ ଆହୁତି ଦେବାର ବ୍ୟବସ୍ଥା ଅଛି। ତ ସେମିତି ପର୍ବ ବୁଝିଗଲେ ଏକ ପବିତ୍ରକାରୀ, ପୋଷଣକାରୀ, ପୁଷ୍ଟିକାରୀ, ଜୀବନକୁ ଚରିତାର୍ଥ କଲା ପରି ପୂର୍ବ ସମୟକୁ ପରବର୍ତ୍ତୀ ସମୟ ସହିତ ଯୋଡ଼ିବାର ଗୋଟେ ସନ୍ଧିବେଳା। ସେ ସନ୍ଧିବେଳା ହେଉଛି ରୋଗକାରୀ ବେଳା, ରୋଗ ସୃଷ୍ଟିକାରୀ ସମୟ। ସେହି ସମୟରେ ଯଜ୍ଞ ଇତ୍ୟାଦି କଲେ ଯଜ୍ଞରେ ଦିଆହେଉଥିବା ଧୂମ, ଆହୁତି ଦିଆହେଉଥିବା ଘିଅ, ସାକଲ୍ୟ ଏବଂ ଔଷଧ ଗୁଡ଼ିକ ଆମ କେବଳ ବ୍ୟକ୍ତିଗତ ଜୀବନକୁ ସୁଧାର କରିବ ନାହିଁ, ସେଇଟା ନିଜର ଜୀବନ, ନିଜର ଶରୀର, ମନ, ବୁଦ୍ଧି, ଆତ୍ମାର ପବିତ୍ର କରିବା ସହିତ ସମାଜର ରୋଗ ଦୂର କରିକିରି ସାମୂହିକ କଲ୍ୟାଣ କରିବାରେ ସମର୍ଥ ବୋଲିକିରି ସିଏ ହେଉଛି ଭାରତୀୟ ସନାତନ ପର୍ବ। ଆଉ ଏମିତି ପର୍ବ ହିସାବରେ ଆମର ସମସ୍ତ ପର୍ବ ଗୁଡ଼ିକ ତିଆରି ହେଇଛି। କେହି ତ ସଂକ୍ରାନ୍ତିରେ ପଡ଼ୁଛି, କେଉଁଟା ତ ପୂର୍ଣ୍ଣିମାରେ ପଡ଼ୁଛି, କେଉଁଟା ଅମାବାସ୍ୟା। ତ ଆମ ଭାରତୀୟ କୃଷି ପ୍ରଧାନ ଦେଶ ଭିତରେ ଯେତେ କୃଷି ହେଉଛି, ଦୁଇ ପ୍ରକାର କୃଷି ଫସଲ ହୁଏ। ଆଜିକାଲି ସବୁବେଳେ କୃଷି ହେଉଛି, ଠିକ୍ ଅଛି, କିନ୍ତୁ ମୁଖ୍ୟତଃ ଦୁଇ ପ୍ରକାର ଫସଲ ଅଛି। ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଘୋର ଅନ୍ଧକାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଶାରଦୀୟ ନବଷଷ୍ଠ୍ୟେଷ୍ଟି, ନବଶସ୍ୟର ଇଷ୍ଟି, ନବଶସ୍ୟେଷ୍ଟି ମାନେ ନୂତନ ଶସ୍ୟ ଉତ୍ପାଦିତ ଯାହା ହେଇଥାଏ ତାର ନେଇକିରି କ୍ଷୀରି ଇତ୍ୟାଦି, ତାର ଭାତ ଇତ୍ୟାଦି, ତାର ଅନ୍ନ ଇତ୍ୟାଦି ପ୍ରସ୍ତୁତ କରିକିରି ଘିଅ ମିଶେଇକିରି, ଗୁଡ଼ ମିଶେଇକିରି ତାକୁ ପବିତ୍ର ମନ୍ତ୍ର ମାଧ୍ୟମରେ ଆହୁତି ଦେବାର ବ୍ୟବସ୍ଥା ହେଉଛି ଶାରଦୀୟ ନବଶସ୍ୟେଷ୍ଟି। ଏବଂ ଏଇ ଯେଉଁ ଆମର ଖରିଫ ଫସଲ ଭିତରେ ଯାହା ଯାହା ଚାଷ ହେଇଛି, ଏ ଫାଲ୍ଗୁନ ପୂର୍ଣ୍ଣିମା ବେଳକୁ ଚଣା, ଗହମ ଇତ୍ୟାଦି ଯେତେ ପ୍ରକାର ମୁଗ ଏଇ ସମୟରେ ହେଇଥାଏ, ଏସବୁ ଗୁଡ଼ିକୁ ସଂଗୃହୀତ କରିକିରି ବିଶେଷ କରି ଆଜିର ଦିନରେ ନୂଆ ଗହମର ଅଟା ନେଇକରି ହଲୁଆ ତିଆରି କରିକିରି ଆହୁତି ଦିଆଯାଏ। ଏବଂ ଏଇ ଯେଉଁ ଗହମ ଗୁଡ଼ିକ ଅଛି, ତାଙ୍କର ଚୋପା ଥିବା ଗହମକୁ ନେଇକରି, ଚୋପା ଥିବା ଚଣାକୁ ନେଇକରି ଆହୁତି ଦିଆଯାଉଥିଲା। ଏବଂ ବିଶେଷ କରି ଯେଉଁ ବହୁ ଜାଗାରେ ଯେଉଁଠି ଚାଷ ହେଉଥିଲା, ଚାଷ ଜମିରେ କୃଷକମାନେ ନିଜ ନିଜ ଭିତରେ ଯେଉଁ ଯେଉଁ ଚାଷୀମାନେ ଥିଲେ ସମ୍ମିଳିତ ହେଇକରି ଯାହାର ଯାହାର ଜମି ପାଖରେ ଥିଲା ସେମାନେ ମିଶି ମିଳିମିଳିକିରି ବହୁତ ଯଜ୍ଞ କରୁଥିଲେ। ଚତୁର୍ଦିଗରେ ସାମୂହିକ ଭାବରେ ବହୁ ଜାଗାରେ କରୁଥିଲେ। ବ୍ରାହ୍ମଣମାନଙ୍କୁ ଡାକୁଥିଲେ। କ୍ଷତ୍ରିୟମାନେ ଆଉ ବୈଶ୍ୟମାନଙ୍କର ଏଇଟା ପର୍ବ ଏବଂ ଶୂଦ୍ରମାନଙ୍କର ବି ପର୍ବ। ଚାଷୀମାନଙ୍କର ଏଇଟା ମୁଖ୍ୟ ପର୍ବ। ଶୂଦ୍ରମାନେ ବି ଏଥିରେ ସାମିଲ ହେଉଥିଲେ ଏବଂ ଶୂଦ୍ରମାନେ ଏସବୁ ଆଣିଥିଲେ ସବୁ, ଆଉ ସବେ ସାଙ୍ଗ ହେଇକରି ଖାଉଥିଲେ ଏଇ ଅର୍ଦ୍ଧ ପକ୍ୱ ଚଣା, ଗହମ ଇତ୍ୟାଦିକୁ। ଗହମ ଅତି ଉଚ୍ଚ କୋଟିର ହେଉଛି ଗୋଟେ ଔଷଧ। ଆଉ ଏହାକୁ ଯେତେବେଳେ ଅର୍ଦ୍ଧ ଜଳେଇ ଦିଆଯାଏ, ଚୋପାଟା ଜଳିଯାଏ, ଆଉ ସେ ଯେଉଁ ଅର୍ଦ୍ଧଦଗ୍ଧ ଯେଉଁ ଅଛି, ସେ ଅର୍ଦ୍ଧଦଗ୍ଧ ମାନେ ଅଧା ପୋଡ଼ା ହେଇଥିବା ସେ ଜିନିଷ ଭିତରେ ଯେଉଁ ମଞ୍ଜିଟା ରହିଯାଏ, ସେ ମଞ୍ଜିରେ ପ୍ରସନ୍ନତା ମିଳେ, ସ୍ୱାସ୍ଥ୍ୟ ମିଳେ, ନିରୋଗତା ମିଳେ। ଏବଂ ସେଥିରେ ଲେଖିଛନ୍ତି ଆମର ଆୟୁର୍ବେଦରେ, ବାତ ପିତ୍ତ କଫ ଭିତରେ ବେଶୀ କରି କଫ ବଢ଼ିବାର ସମୟ ହେଉଛି ବସନ୍ତ ଋତୁ। ଏ ଋତୁରେ କଫ ବଢ଼େ ବୋଲିକିରି ମହୁ ଖାଆନ୍ତି ଏବଂ କଫ ଇତ୍ୟାଦି ବଢ଼ି ଯେମିତି ନ ବଢ଼ିବ ସେଥିପାଇଁ ଆଜିର ଦିନରେ ସାକଲ୍ୟ ମାନଙ୍କରେ ବହୁ ପରିମାଣରେ ମହୁ ଦିଆଯାଏ। ମହୁ ବହୁ ପରିମାଣରେ ଦିଆଯାଏ। ଆଉ କଫକୁ ନଷ୍ଟ ହେଲା ଭଳିଆ ଏସବୁ ଗହମ, ଅଟା ଇତ୍ୟାଦି ଆଣିକିରି ଏଇଭଳି ଭାବରେ ଅର୍ଦ୍ଧଦଗ୍ଧ କରିକିରି ତାକୁ ସମସ୍ତେ ମିଳିକିରି ଖାଆନ୍ତି। କ୍ଷେତରେ ଏଇଟା ହେଉଥିଲା। ଏଇ ବିଶେଷ କରି ଏଇ ହୋଲି ପର୍ବଟା ଗାଁରେ ଘରେ ନିଜେ ନିଜେ ତ କୃଷକମାନେ କରୁଥିଲେ, କିନ୍ତୁ କ୍ଷେତରେ କରାହେଉଥିଲା। କ୍ଷେତରେ କ'ଣ କରୁଥିଲେ ସେମାନେ? ସମସ୍ତେ ଆଣିବେ ଆମ୍ବ, ପିପଳ, ବର ଇତ୍ୟାଦି କାଠ ଆଣୁଥିଲେ। ଗୋଟେ ଜାଗାରେ ବହୁ ବଡ଼ ବଡ଼ ଯଜ୍ଞକୁଣ୍ଡ ତିଆରି ହେଉଥିଲା, ନହେଲେ କାଠ ଦେଉଥିଲେ ସମସ୍ତେ। କାଠ ଦେଇକରି ଅଗ୍ନି ସଂଯୋଗ କରୁଥିଲେ ବ୍ରାହ୍ମଣମାନେ, ମନ୍ତ୍ର ପଢ଼ୁଥିଲେ ଏବଂ କୃଷକମାନଙ୍କର ନବ ନବ ଶସ୍ୟ ଗୁଡ଼ିକ ଅଣା ହେଉଥିଲା। ଆଉ ଏମିତି ଭାବରେ ବିଭିନ୍ନ ଔଷଧ ମିଶିକିରି ଗୋଟେ କ୍ଷେତରେ ହିଁ ହବନ କରାହେଉଥିଲା। ଏଇଟା କ୍ଷେତରେ ହେଉଥିବା ହବନ। ତ ଏଇ ଯେଉଁ କ୍ଷେତରେ ହବନ କରାହେଉଥିଲା, ଏଇଟା ଭାରତୀୟ ସଂସ୍କୃତିରେ କୋଟି କୋଟି ବର୍ଷ ଚାଲିଥିଲା। ତ ସେ ଯେଉଁ କୋଟି କୋଟି ବର୍ଷ ଚାଲିଥିଲା, ସେଇ ପରମ୍ପରାଟା କେମିତି ବିକୃତ ହେଇଛି ଆମେ ଯଦି ଦେଖିବା, ତାହେଲେ ଦେଖିବା କ'ଣ ଏଠି ଲେଖା ହେଇଛି, ତୃଣାଗ୍ନି ଭ୍ରଷ୍ଟାର୍ଥ ପକ୍ୱ ସମୀ ଧାନ୍ୟ ହୋଲକଃ। ହୋଲକର ସଂଜ୍ଞା ଦିଆହେଇଛି। ତୃଣ ଯେତେ ପ୍ରକାର ଯେତେ ଶସ୍ୟ ସହିତ ତୃଣ ସହିତ ତାର ଆମେ ଯେମିତି ଘାସ ସହିତ ତାର ଗଛ ସହିତ ତୃଣ ଗୁଡ଼ିକୁ ଭ୍ରଷ୍ଟାର୍ଥ ମାନେ ତାକୁ ଜଳେଇବା ଉଦ୍ଦେଶ୍ୟରେ ପକ୍ୱ ତାକୁ ପକେଇବା, ଜଳେଇବା, ରାନ୍ଧିବା ଭଳିଆ କାମ କରାଯାଏ। ଧାନ, ଗହମ ସେଇ ଯେଉଁ ଅର୍ଦ୍ଧଦଗ୍ଧ ହେଇଯାଆନ୍ତି, ସେଇଗୁଡ଼ିକୁ କୁହାଯାଉଥିଲା ହୋଲକଃ। ଆଉ ବି ଗୋଟେ ଜାଗାରେ ଅଛି, ଅର୍ଦ୍ଧପକ୍ୱ ସମିଧାନ୍ୟେ ତୃଣମ ଭ୍ରଷ୍ଟେଶ୍ଚ ହୋଲକଃ। ଅର୍ଦ୍ଧଦଗ୍ଧ ଶସ୍ୟର ନାମ ହେଉଛି ହୋଲକ। ଆଉ ଆମ ଯୋଗ ଶାସ୍ତ୍ର ଯେଉଁ ଅଛି ପତଞ୍ଜଳିଙ୍କର, ସାଧନ ପାଦର 14 ନମ୍ବର ସୂତ୍ରରେ ତେ ହ୍ଲାଦ ପରିତାପ ଫଳା ଏମିତି ଗୋଟେ ସୂତ୍ର ଅଛି। ପୁଣ୍ୟା ପୁଣ୍ୟ ହେତୁତ୍ୱାତ୍। ତ ସେଠି ହ୍ଲାଦ ଅଛି ଆଉ ପରିତାପ। ହ୍ଲାଦ ମାନେ ପ୍ରସନ୍ନତା ବା ସୁଖ, ପରିତାପ ବୋଲେ ଦୁଃଖ, ନିର୍ଯାତନା। ପୁଣ୍ୟା ପୁଣ୍ୟ ହେତୁତ୍ୱାତ୍, ପୁଣ୍ୟ ଆଉ ପାପର କାରଣରୁ ସୁଖ ବା ଦୁଃଖ ମିଳେ। ତେଣୁ ସେ କଥା ଛାଡ଼ି ଦିଅନ୍ତୁ, ସୂତ୍ର ଆଡ଼କୁ ଯିବାର ନାହିଁ, ପ୍ରଥମ ଶବ୍ଦକୁ ଯାଆନ୍ତୁ। ହ୍ଲାଦ, ହ୍ଲାଦ, ହ୍ଲାଦ ମାନେ ସୁଖ, ପ୍ରସନ୍ନତା। ସେ ହ୍ଲାଦଟା ପୂର୍ବରୁ ଯଦି ପ୍ର ଲଗେଇ ଦିଆଯାଏ ତ ପ୍ରକର୍ଷେଣ ହ୍ଲାଦ, ପ୍ରହ୍ଲାଦ। ତ ପ୍ରକର୍ଷଣ ମାନେ ପ୍ରଚୁର ହ୍ଲାଦ, ଖୁବ୍ ସୁଖ, ଖୁବ୍ ପ୍ରସନ୍ନତା। ତେଣୁ ପ୍ରହ୍ଲାଦ ମାନେ ଖୁବ୍ ପ୍ରସନ୍ନତା, ଖୁବ୍ ସୁଖ। ତେଣୁ ଏ ଅର୍ଦ୍ଧଦଗ୍ଧ ପକ୍ୱ ଭିତରେ ଥିବା ମଞ୍ଜି ପ୍ରସନ୍ନତା ଦେଇଥାଏ, ସୁଖ ଦେଇଥାଏ, ଭଲ ଲାଗେ, ମିଠା ଲାଗେ।
ଆପଣମାନେ କଞ୍ଚା ଚିନାବାଦାମ ଆଣିକିରି ପୋଡ଼ି ଖାଉଛନ୍ତି, କେତେ ମିଠା ଲାଗୁଛି। ଗଙ୍ଗେଇ ଇତ୍ୟାଦି ଗୁଡ଼ିକ ଆଣିକିରି ଅଧା ପୋଡ଼ିକିରି ଖାଉଛନ୍ତି, କେତେ ମିଠା ଲାଗୁଛି। ଗହମ ଗୁଡ଼ାକ ଏମିତି ଭୁଣିକିରି ନିଆଁରେ ପୋଡ଼େଇ ଖାଉଛନ୍ତି, କେତେ ମିଠା ଲାଗୁଛି। ଚଣା ଗୁଡ଼ାକ ପୋଡ଼ିକିରି ନିଆଁରେ ଖାଉଛନ୍ତି, କେତେ ମିଠା ଲାଗୁଛି। ମିଠା ଲାଗୁଛି ମାନେ ଆପଣ ପ୍ରସନ୍ନ ହେଉଛନ୍ତି, ଖୁସି ହେଉଛନ୍ତି, ଆପଣଙ୍କୁ ସୁଖ ଲାଗୁଛି। ଏ ସୁଖ ଲାଗିବା ହେଉଛି ହ୍ଲାଦ। ବହୁତ ସୁଖ ଲାଗୁଛି, ବହୁତ ଲୋକ ଅଛନ୍ତି ବୋଲିକିରି। ଏଠି ଯଦି ହଜାରେ ଲୋକ ଏଣିକି ଏଠି ଯଜ୍ଞ କରିଥାନ୍ତେ, ହଜାରେ ଲୋକ ସବାଇ ମିଳିକିରି ଖାଇଥାନ୍ତେ, ତାଙ୍କ ଭିତରେ ତାଙ୍କର କୌଣସି ପ୍ରକାର ରାଗ, ଦ୍ୱେଷ, ଅହଙ୍କାର, ଶତ୍ରୁତା ମିଟି ଯାଇଥାନ୍ତା, ଖୁସିରେ ସମସ୍ତେ ମିଲାମିଲି ହେଇଥାନ୍ତେ, ତ କେତେ ଖୁସି ଲାଗିଥାନ୍ତା, ପ୍ରଚୁର ଖୁସି ଲାଗିଥାନ୍ତା। ସେ ପ୍ରଚୁର ଖୁସିର ନାମ ପ୍ରହ୍ଲାଦ। ତେଣୁ ଯିଏ ମରେ ନାହିଁ, ପ୍ରହ୍ଲାଦ ମରେ ନାହିଁ, ଆନନ୍ଦ ଥିଲେ ମରେ ନାହିଁ, ପ୍ରସନ୍ନତା ଥିଲେ ମରେ ନାହିଁ, ବଢ଼େ। ଯେଉଁ ସମାଜରେ ଯେଉଁ ବ୍ୟକ୍ତିରେ ପ୍ରସନ୍ନତା ଅଛି, ପ୍ରସନ୍ନତା ପୂର୍ବକ ସମସ୍ତଙ୍କ ସହିତ ମିଶିକିରି ଯେଉଁ କର୍ମ କରନ୍ତି, ସେମାନେ ବଞ୍ଚନ୍ତି, ସେ ସମାଜ ବଞ୍ଚି ରହେ, ସେ ପ୍ରହ୍ଲାଦ। ଆଉ ତାର ଯେଉଁ ଛିଲିକା ଅଛି, ଚୋପା ଅଛି, ସେ ଜଳେ, ଚୋପା ଜଳେ। ଯିଏ ମାନେ ଅନ୍ୟର ଅନିଷ୍ଟ ଚାହେଁ, ଯିଏ ଅନ୍ୟର ଅନିଷ୍ଟ ଚାହେଁ ସେ ନିଜେ ଜଳିଯାଏ। ଯିଏ ଅନ୍ୟର ଅନିଷ୍ଟ ଚାହେଁ ସେ ନିଜେ ଜଳିଯାଏ ବୋଲି ତାକୁ ହୋଲକ କହନ୍ତି। ତେଣୁ ହୋଲକରେ ଯେଉଁ କାହାଣୀଟା ଅଛି, ହିରଣ୍ୟକଶିପୁ ରାକ୍ଷସ, ସେ ନିଜ ପାଇଁ ରାନ୍ଧେ, ନିଜର ସୁଖ ଦେଖେ, କାହାରି କଲ୍ୟାଣ ଚାହେଁ ନାହିଁ। ସେ କେବେ ବି କଲ୍ୟାଣ ଚାହୁଁନାହିଁ ସଂସାରର। ସେ ନିଜେ ଭାବେ ମୁଁ ଭଗବାନ, ନିଜେ ଭାବେ ମୁଁ ପ୍ରଭୁ, ନିଜେ ଭାବେ ମୁଁ ସବୁକିଛି। ସେ କେବେ ଅନ୍ୟକୁ ସୁଯୋଗ ଦିଏ ନାହିଁ ଯେ ତୁମେ ଈଶ୍ୱରକୁ ଭାବ, ଈଶ୍ୱରକୁ ଭଜ, ଈଶ୍ୱରକୁ ଭଲ ପାଅ। କାହିଁକି? ନିଜ ସେ ବ୍ୟକ୍ତି ସର୍ବସ୍ୱ ବ୍ୟକ୍ତି ଅଟେ। ଯିଏ ବ୍ୟକ୍ତି ସର୍ବସ୍ୱ ଅଟେ, ସ୍ୱାର୍ଥୀ ସେ ଅଟେ। ଆଉ ଯିଏ ସ୍ୱାର୍ଥୀ ଅଟେ, ନିଜର କେବଳ ସୁଖ ଚାହେଁ, ନିଜର ଆନନ୍ଦ ଚାହେଁ, ସମସ୍ତଙ୍କୁ ତାର ଚାକର ବୋଲି ଭାବେ, ସମସ୍ତଙ୍କୁ ଗୁଲାମ କରି ରଖେ, ସମସ୍ତଙ୍କୁ ପରାଧୀନ କରି ରଖେ, ସମସ୍ତଙ୍କୁ ଶାସନ କରେ, ସେ ହେଉଛି ରାକ୍ଷସ, ସେ ହେଉଛି ହିରଣ୍ୟକଶିପୁ। ସେ ପୁଅ ଥାଉ, ଝିଅ ଥାଉ, ସ୍ତ୍ରୀ ଥାଉ, କଲତ୍ର ଥାଉ, ତାର ବିରୁଦ୍ଧରେ ଯିଏ ବି ଗଲା, ସ୍ୱାଧୀନ ଭାବରେ ଜୀବନଯାପନ କଲା, ଈଶ୍ୱରକୁ ଯିଏ ଭଲ ପାଇଗଲା, ସେ ଚାହିଁବ ନାହିଁ। ସେ ଚାହୁଁଛି ଯେ ସେ ଈଶ୍ୱର ବୋଲି ସମସ୍ତେ ମାନନ୍ତୁ। ଏମିତି ବିଚାର କରୁଥିବା ଲୋକ ସ୍ୱାର୍ଥୀ। ସେମିତି ସ୍ୱାର୍ଥପର ଲୋକ ଭଲ ଲୋକମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଲୋକେ ଖୁସିରେ ରହନ୍ତୁ ସେମାନେ ଚାହାନ୍ତି ନାହିଁ। ଲୋକେ ପ୍ରସନ୍ନ ନିରୋଗ ହେଇକିରି ବଞ୍ଚନ୍ତୁ ଚାହାନ୍ତି ନାହିଁ। ସେମାନଙ୍କର ନିଜର ସୁଖଟା ଖାଲି ହଉ, ଅନ୍ୟ ତା ପାଇଁ ମରଲେ ମରୁ, ଏହା ଭାବିକିରି ପ୍ରହ୍ଲାଦକୁ ମାରିବାକୁ ପ୍ରୟାସ କରନ୍ତି। ସେମାନେ ସୁଖକୁ ମାରିବାକୁ ପ୍ରୟାସ କରନ୍ତି, ସମାଜର ଆନନ୍ଦକୁ ମାରିବାକୁ ପ୍ରୟାସ କରନ୍ତି, ସମାଜକୁ ହୀନ ଅବସ୍ଥାକୁ ନେବାକୁ ପ୍ରୟାସ କରନ୍ତି, ନିଜର ସୁଖ ପାଇଁ, ନିଜର ବଡ଼ିମା ପାଇଁ, ନିଜର ଅହଙ୍କାରକୁ ପୂର୍ତ୍ତି କରିବା ପାଇଁ। ସେଥିପାଇଁ ଯେଉଁମାନେ ୟାଙ୍କୁ ସମର୍ଥନ କରନ୍ତି, ଯେଉଁମାନେ ୟାଙ୍କୁ ସମର୍ଥନ କରନ୍ତି, ଏଇ କ୍ୟୁର ବ୍ୟକ୍ତିକୁ, ସ୍ୱାର୍ଥୀ ବ୍ୟକ୍ତିକୁ, ସମାଜର ଉନ୍ନତିକୁ ଚାହୁଁନଥିବା ବ୍ୟକ୍ତିକୁ ଯେଉଁମାନେ ସମର୍ଥନ କରନ୍ତି, ସେମାନେ ହୋଲିକା। ତାହା ସମାଜରେ ଜଳିଯାଆନ୍ତି, ଈଶ୍ୱରୀୟ ନିୟମରେ ସେମାନେ ଜଳିଯାଆନ୍ତି, ତାଙ୍କର ସ୍ଥିତି ରହେ ନାହିଁ। ଏଥିପାଇଁ ସେମାନେ ଭାବନ୍ତି ଆମକୁ କେହି ନଷ୍ଟ କରିବନି। ସେମାନେ ଭାବୁଥାନ୍ତି ଆମେ ନଷ୍ଟ କରିବୁ ପ୍ରସନ୍ନତାକୁ, ଆମେ ନଷ୍ଟ କରିବୁ ଧର୍ମକୁ, ଆମେ ନଷ୍ଟ କରିବୁ ଈଶ୍ୱର ଭକ୍ତକୁ, ଆମେ ନଷ୍ଟ କରିବୁ ସୁସ୍ଥ ସମାଜକୁ, ଆମେ ନଷ୍ଟ କରିବୁ ଭଲ ଜିନିଷକୁ। ଏମାନେ ଭାବିକିରି ଚେଷ୍ଟା କରନ୍ତି କର୍ମ କରିବାକୁ, ନିଜର ସବୁ ଶକ୍ତି ଲଗାନ୍ତି। ଆଉ ଏମିତି କାହାଣୀରେ ହୋଲିକା ସବୁ ଶକ୍ତି ଲଗେଇକିରି କାହାକୁ? ପ୍ରହ୍ଲାଦକୁ ଜଳେଇବାକୁ ପ୍ରୟାସ କରେ, ଆଉ ସେ ଜଳିଯାଏ। ଏଇଟା ଗୋଟେ କାଳ୍ପନିକ କାହାଣୀ କରିଦିଅନ୍ତି ଆମର ଜ୍ଞାନୀମାନେ, ବିଦ୍ୱାନମାନେ, ବେଦ ପଢ଼ିଥିବା, ମନ୍ତ୍ର ଜାଣିଥିବା ଲୋକମାନେ। ଏଇ ଆମର ଏଇ ହ୍ଲାଦ, ପ୍ରହ୍ଲାଦ, ହୋଲିକା, ଅର୍ଦ୍ଧଦଗ୍ଧ ଶସ୍ୟକୁ ନେଇକରି ଖାଇବା, ଯଜ୍ଞ କରିବା, ଏଇ କଥାଟାକୁ ଗୋଟେ କାହାଣୀର ରୂପ ଦେଇଦିଅନ୍ତି। ବାପା ଥିଲା କିଏ? ହିରଣ୍ୟକଶିପ। ସ୍ୱାର୍ଥପର ଲୋକକୁ ହିରଣ୍ୟକଶିପୁ, ରାକ୍ଷସକୁ ହିରଣ୍ୟକଶିପୁ। ଯେଉଁମାନେ କ୍ଷୁର ଅଟନ୍ତି, ହିଂସ୍ରକ ଅଟନ୍ତି, ଅନ୍ୟର ସୁଖ ଚାହୁଁନାହାନ୍ତି, ତାକୁ ହିରଣ୍ୟକଶିପର ଚରିତ୍ରଟେ ବନେଇ ଦିଆଗଲା।
ଆଉ ଯିଏ ସ୍ୱାଧୀନ ଭାବରେ ସୁଖ ସମାଜର କଲ୍ୟାଣ କରିବାକୁ ଚାହୁଁଛି, ସମାଜକୁ ପୂର୍ଣ୍ଣ କରିବାକୁ ଚାହୁଁଛି, ପୁଷ୍ଟ କରିବାକୁ ଚାହୁଁଛି, ଯିଏ ଆଗକୁ ନେବାକୁ ଚାହୁଁଛି ସମାଜକୁ, ଯିଏ ବଞ୍ଚେଇ ରଖିବାକୁ ଚାହୁଁଛି ସମାଜର ମଙ୍ଗଳକାରୀଟାକୁ ପ୍ରହ୍ଲାଦ କୁହାଗଲା। ଆଉ ଏଇ ପ୍ରହ୍ଲାଦକୁ ନଷ୍ଟ କଲା ଭଳିଆ ଯେଉଁ ତତ୍ତ୍ୱ ଅଛନ୍ତି ତାକୁ ହୋଲିକା କୁହାଗଲା। ତେଣୁ ତ୍ୱଚା, ଯେମିତି ମୁଁ କହିଲି, ଫସଲର ତ୍ୱଚା ହେଉଛି ହୋଲିକା ଆଉ ଫସଲର ମଞ୍ଜି ହେଉଛି ପ୍ରହ୍ଲାଦ। ଆମେ ଯେତେବେଳେ ଗୋଟେ ଶସ୍ୟକୁ ପୋଡ଼ୁଛେ, ଚୋପାଟା ପୋଡ଼ି ଯାଉଛି, ମଞ୍ଜିଟା ସହଜେ ପୋଡ଼େ ନାହିଁ। ତେଣୁ ଏଇ କଥାକୁ ନେଇକିରି ଭବିଷ୍ୟତରେ ଆମର ଲୋକମାନେ, ଜ୍ଞାନୀମାନେ ଏ କାହାଣୀ ବନେଇଛନ୍ତି, ଜ୍ଞାନୀମାନେ ପୁରାଣ ବନେଇଛନ୍ତି ଅଳଙ୍କାର ମାଧ୍ୟମରେ। ଗୋଟେ ବହୁତ ସୁନ୍ଦର ଅଳଙ୍କାର, ଯିଏ ମନ୍ତ୍ର ଜାଣିନଥିବ ସେ ଏମିତି ଚରିତ୍ର ବନେଇ ପାରିବ ନାହିଁ। ବହୁତ ଉଚ୍ଚକୋଟୀର ବିଦ୍ୱାନ ସେମାନେ, କିନ୍ତୁ ସେମାନେ ଆଳଙ୍କାରୀ ଭାବରେ ଯେଉଁ କାହାଣୀ କଲେ, ଆଜି ସେ କାହାଣୀଟା କେତେ କଦର୍ଯ୍ୟ ହେଇଗଲା ଯେ ସତରେ ପୁଆଲ ନେଇକିରି ଲୋକ ଆଜି ସଞ୍ଜରେ ହୋଲି ହୋଲି ହୋ କରୁଛନ୍ତି। ଆଉ ସେ ହୋଲି ନାଁରେ ନାନା ପ୍ରକାର କୃତ୍ରିମ ରଙ୍ଗ ନେଇକିରି ଏମିତି ଅବିର ବୋଲିକିରି ବୋଲୁଛନ୍ତି। କୃଷ୍ଣ ବୋଲୁଥିଲେ ରାଧାକୁ, କୃଷ୍ଣ ବୋଲୁଥିଲେ ଗୋପୀକୁ ନାଁ ଧରିକିରି କୃଷ୍ଣକୁ ଲାଞ୍ଛନ କରୁଛନ୍ତି, କୃଷ୍ଣର ବଦନାମ କରୁଛନ୍ତି, କୃଷ୍ଣଙ୍କର ଚରିତ୍ରରେ ଏଇଟା ହନନ କରାହେଉଛି। ଆଉ ତାଙ୍କର ନାମ ଧରିକିରି ମାନେ ଆଜି ମା, ଭଉଣୀ, ଭାଇ, ବୋଉ, ବୋହୂ, ଭୁଆଶୁଣୀ କାହାକୁ ଚିହ୍ନୁନାହାନ୍ତି। ଯାହାକୁ ପାଇଲେ ତାକୁ ହୋଲି ମାରିଦେଲେ, ଯାହାକୁ ପାଇଲେ ତାକୁ ରଙ୍ଗ ବୋଲିଦେଲେ। ଆଉ ନଗ୍ନ ଚିତ୍ର ଦେଇକିରି ସମାଜର ସଭ୍ୟ ସମାଜକୁ ଆଜି ବିକୃତ ସ୍ତରକୁ ନେଇଗଲେ। ଏ ହୋଲି ପର୍ବ ଆଜି ଏତେ ବିକୃଷ୍ଟ, ବୁଦ୍ଧିର ଭ୍ରଷ୍ଟାଚାରର ଚରମ ସୀମାକୁ ପଶିଯାଇଛି। ଆଜି କେତେ ପ୍ରକାର ବିଦ୍ୱାନ ଜ୍ଞାନୀ ମଧ୍ୟ ତାଙ୍କର ମସ୍ତିଷ୍କର ବିଚାର ଶକ୍ତି, ବୁଦ୍ଧି ଶକ୍ତିକୁ ବନ୍ଦ କରିଦେଇଛନ୍ତି, ତାଲା ମାରି ଦେଇଛନ୍ତି। ବିଚାର ନାହିଁ ତାଙ୍କର ମସ୍ତିଷ୍କରେ ଯେ ସେମାନେ କରୁଛନ୍ତି କ'ଣ ଆଉ ଥିଲା ଅତୀତରେ କ'ଣ, କି ପରମ୍ପରା ହେଇଛି। ପବିତ୍ର ବୈଦିକ ପରମ୍ପରା, ଏ ଋଷି ପରମ୍ପରା ଭିତରେ କେବେ ବି ଭାବି ପାରୁନାହାନ୍ତି ଆମ ଋଷିମାନେ କ'ଣ ଏତେ ଭ୍ରଷ୍ଟ ଥିଲେ, ଆମ ଋଷିମାନେ କ'ଣ ଏତେ ମୂର୍ଖ ଥିଲେ ଯେ ଏମିତିଆ ଗୋଟେ ପରମ୍ପରା ଯେଉଁଠି ରଙ୍ଗ ନାମରେ ଏମିତି କଦର୍ଯ୍ୟ ରଙ୍ଗକୁ ନେଇକିରି ଯାହାକୁ ପାରି ତାହାକୁ ବିନା ସମ୍ମାନରେ ଯେଉଁଠି ଦେଖିଲେ ସେଇଠି ପିଚକାରି ମାରିକିରି, ହାତ ଗୋଡ଼ ଯେଉଁଠି ପାରିଛନ୍ତି ସେଇଠି ହାତ ଲଗେଇକିରି ଯେମିତି ଭାବରେ ରଙ୍ଗ ଦିଆହେଉଛି, ଏଇଟା କୌଣସି ସନ୍ଥ ସାଧୁ ଗୋଟେ ସଦାଚାରୀ ପୁରୁଷ କେବେ ବି ସ୍ୱୀକାର କରେ ନାହିଁ। ଆଉ ଋଷିମାନେ କ'ଣ ସ୍ୱୀକାର କରିବେ? ଗୋଟେ ସୁସ୍ଥ ମଣିଷଟିଏ, ସୁସ୍ଥ ବୁଦ୍ଧିମାନ ଲୋକଟେ ଏଇଟା ଭଲ ପାଉନାହିଁ, ତ ଋଷିମାନେ ଏଟାକୁ ଭଲ ପାଇବେ ଯେଉଁମାନେ ମନ୍ତ୍ରଦ୍ରଷ୍ଟା ଅଟନ୍ତି। ଈଶ୍ୱର ଏମିତି କାମ କରିବାକୁ କହିବେ ଯିଏକି ସର୍ବଜ୍ଞ ସତ୍ତା। ତେଣୁ ଆମ ଭାରତୀୟ ପରମ୍ପରାରେ 33 କୋଟି ଦେବତାଙ୍କର ବିଶ୍ୱାସ ଅଛି। ଆଉ ଏ 33 କୋଟି ଦେବତାମାନଙ୍କ ପାଇଁ ଆମେ କିଛି ଫସଲ ପାଉ, କିଛି ଉନ୍ନତି ହୁଏ, କିଛି ଆମକୁ ଅନ୍ନ ମିଳେ। 33 କୋଟି ଦେବତା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପିଛନ୍ତି। ତାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ସୂର୍ଯ୍ୟ, ଆଉ ସୂର୍ଯ୍ୟର ଚତୁର୍ଦିଗରେ ଗ୍ରହ ନକ୍ଷତ୍ର, ଆଉ ଏ ପଞ୍ଚଭୂତ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଇତ୍ୟାଦି। ଆଉ ତା ଭିତରେ କେତେ ପଶୁ ପକ୍ଷୀ କୀଟ ପତଙ୍ଗ। ଗୋଟେ ଗୃହସ୍ଥଟେ, ଗୋଟେ ଚାଷୀଟିଏ ନିଜର ଅଳ୍ପ ଚାଷ କରି କିଛି ପାଉଛି, ଏତେ ବିରାଟ ସମାଜ ଆଉ ଏତେ ବଡ଼ ଜଗତକୁ, ଏତେ କୋଟି କୋଟି ପ୍ରକାର ଯେତେ ପ୍ରାଣୀ ଜଗତ ଆଉ ଜଡ଼ ଜଗତକୁ ସେ ତାର ଶସ୍ୟରୁ କେମିତି ଭାଗ ଦେବ? ସେଥିପାଇଁ ଋଷିମାନେ ଯଜ୍ଞର ଆବିଷ୍କାର କଲେ ବେଦ ପଢ଼ିକିରି। ଆଉ ବେଦ ମନ୍ତ୍ର ମାଧ୍ୟମରେ, ବେଦରେ ଯଜ୍ଞ ମାଧ୍ୟମରେ ଯେଉଁ ଆହୁତି ଦିଆଗଲା, ଅଳ୍ପ ଆହୁତି ଦେଲେ ବି ବିଶ୍ୱକୁ ମିଳିଲା। ଅଳ୍ପ ଆହୁତି, ଅଳ୍ପ ଘିଅ, ଅଳ୍ପ ଅନ୍ନ, ଅଳ୍ପ ଚରୁ, ଅଳ୍ପ ଔଷଧ, ଯଜ୍ଞରେ ଆହୁତି ଦେଇକିରି ସାରା ବିଶ୍ୱକୁ ବାଣ୍ଟି ପାରିବାର ଏଇ ଯେଉଁ ବହୁତ ସୁନ୍ଦର ଚମତ୍କାର ପଦ୍ଧତି ଈଶ୍ୱର ଦେଇଛନ୍ତି, ଏ ଈଶ୍ୱରୀୟ ଏ ଜାଗତିକ ଯଜ୍ଞ ଈଶ୍ୱର କରୁଛନ୍ତି, ସୃଷ୍ଟି ରୂପକ ଯଜ୍ଞ ଈଶ୍ୱର କରୁଛନ୍ତି, ମଣିଷକୁ କରିବା ପାଇଁ ଈଶ୍ୱରଙ୍କର ଆଦେଶ ରହିଛି। ତେଣୁ ଈଶ୍ୱରୀୟ ଆଦେଶରେ ଯଜ୍ଞର ସୃଷ୍ଟି, ଆଉ ଯଜ୍ଞ ହେଉଛି ଜଗତର ହେଉଛି ବାହକ ବା ପୋଷଣକାରୀ ଅଟେ। ଏ ଯଜ୍ଞ ହେଉଛି ଗୋଟେ ସନ୍ଧିସ୍ଥଳ, ନାଭି କୁହାଯାଏ। ଯେମିତି ନାଭି ଆମ ମଣିଷର ସନ୍ଧିସ୍ଥଳ, ଏଇଟା ନଥିଲେ ଶିଶୁ ବଢ଼ନ୍ତା ନାହିଁ, ମା ପେଟରେ ବିକାଶ ହୁଅନ୍ତା ନାହିଁ, ସେ ନଷ୍ଟ ହେଇଯାଆନ୍ତା। ସେମିତି ସାରା ସୃଷ୍ଟିର ନାଭି ହେଉଛି ଯଜ୍ଞ। ଏଥିପାଇଁ ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ଅୟମ ଯଜ୍ଞ ଭୁବନସ୍ୟ ନାଭି। ଏ ଅୟମ ଯଜ୍ଞ ଭୁବନସ୍ୟ ନାଭି, ଏ ସୃଷ୍ଟିର ନାଭି, ଜଗତର ନାଭି ହେଉଛି ଯଜ୍ଞ। ତ ଆମେ ଯେଉଁମାନେ ଯଜ୍ଞ କରୁଛେ, ଏ ସୃଷ୍ଟିକୁ ବିକଶିତ କରିବା, ପୁଷ୍ଟ କରିବା, ପବିତ୍ର କରିବା, ଏହାକୁ ଆଗକୁ ବଢ଼େଇବା ପର୍ବର କାମ କରୁଛେ ଆମେ ସବୁ। ତେଣୁ ଏଇ ଯେଉଁ ପର୍ବଟା ଆମର ଅଛି, ଏ ପର୍ବ ଆମକୁ ପୂରଣ କରିବ, ଜୀବନକୁ ପୂରଣ କରିବ, ସୃଷ୍ଟିକୁ ପୂରଣ କରିବ, ସମସ୍ତଙ୍କୁ ପୂରଣ କରିବ, ନିରୋଗତା, ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ବଢ଼େଇବ ଏବଂ ନିର୍ଲୋଭତା, ବିନୟ ଭାବ, ଦାନଶୀଳତା ଶିଖେଇବ। ଏହି ପବିତ୍ର ପର୍ବଗୁଡ଼ିକୁ ଆମେ ସାମୂହିକ ଭାବରେ ପାଳନ କଲେ ସାମୂହିକ ସୌହାର୍ଦ୍ଦ୍ୟ ବଢ଼ିବ, ପରସ୍ପର ଭିତରେ ମିତ୍ରତା ବଢ଼ିବ ଏବଂ ବୈଦିକ ଯେଉଁ ବାର୍ତ୍ତା ଆମର ଅଛି, ସମାନ ମନ୍ତ୍ର ସମିତି ସମାନି ସମାନ ମନ ସହଚିତମେଷାମ, ଆମର ସମସ୍ତଙ୍କର ମନ ଏକ ହେଇକିରି ଏକ ମନ୍ତ୍ର ମାଧ୍ୟମରେ, ଏକ ପ୍ରକାର ସମିତି ମାଧ୍ୟମରେ, ଏକ ପ୍ରକାର ପବିତ୍ର କର୍ମ ମାଧ୍ୟମରେ, ଏକ ପ୍ରକାର ପର୍ବ ପାଳନ କରିବାର ଏ ପବିତ୍ର ସନାତନ ପରମ୍ପରାଟାକୁ ଆଗକୁ ବଢ଼େଇଲେ ଆମର ଏଇ ପରମ୍ପରାର ଯିଏ ଦେଇଛନ୍ତି ମନ୍ତ୍ର, ସେ ଈଶ୍ୱରଙ୍କୁ ଆମେ ତୃପ୍ତ କରିପାରିବା। ଈଶ୍ୱର ଆଦେଶକୁ ଯେତେ ଆମେ ଆଗକୁ ବଢ଼େଇବା, ଏ ବଢ଼େଇବା ପାଇଁ ଯେତେ ପୁରୁଷାର୍ଥ କରିବା, ପରିଶ୍ରମ କରିବା, ନିଜର ଶୁଦ୍ଧ ଉପାର୍ଜିତ ଅନ୍ନରୁ କିଛି ଆମେ ଆହୁତି ପ୍ରଦାନ କରିବା ଦେବତାଙ୍କ ଉଦ୍ଦେଶ୍ୟରେ, ତାହେଲେ ଦେବତାମାନେ ତାଙ୍କର ଭାଗ ପାଇବେ। ତାଙ୍କର ବିନା ଆମେ ତ ସବୁ ଜାଣିବା ଦରକାର, ଏ ସୃଷ୍ଟି ଭିତରେ ଯେତେ ଅନ୍ନ ହେଉଛି ଦେବତାମାନଙ୍କର ଭାଗ ସେଥିରେ କିଛି ଅଛି, ପଶୁ ପକ୍ଷୀର ଭାଗ କିଛି ଅଛି, ସୂର୍ଯ୍ୟର ଭାଗ ଟିକେ ଅଛି, ଚନ୍ଦ୍ରର ଭାଗ ଟିକେ ଅଛି, ପବନର ଭାଗ ଟିକେ ଅଛି, କୀଟପତଙ୍ଗର ଭାଗ ଟିକେ ଅଛି, ଗଛର ଭାଗ ଟିକେ ଅଛି। ଏତେ ସଂସାରର ସମସ୍ତଙ୍କର ଭାଗକୁ କେବଳ ଅଗ୍ନି ହିଁ ପହଞ୍ଚେଇ ପାରେ। କାହିଁ ଅଗ୍ନି ପାଖରେ ଯେଉଁ ସୂକ୍ଷ୍ମ ପରମାଣୁ ବନେଇବାର ଯେଉଁ କ୍ଷମତା ରହିଛି, ଏ ସୃଷ୍ଟି ଭିତରେ, ଏ ସଂସାର ଭିତରେ ଅନ୍ୟ ଅଗ୍ନିକୁ ଛାଡ଼ିଦେଲେ ଯେଉଁ ଆଉ ଚାରିଭୂତ ରହିଲା, ମାଟି, ପାଣି, ପବନ ଆଉ ଆକାଶ, ଏମାନଙ୍କୁ ଯେତେ ଦେଲେ ବି ଏମାନେ ସମସ୍ତଙ୍କ ପାଖକୁ ପହଞ୍ଚେଇବାର କ୍ଷମତା ରଖନ୍ତି ନାହିଁ। ଅଗ୍ନି ଏ ସୃଷ୍ଟିର ପରମାଣୁ ତିଆରି କରିବାର କ୍ଷମତା ରଖେ, ସାରା ବିଶ୍ୱକୁ ଧ୍ୱଂସ କରିବାର କ୍ଷମତା ରଖେ। ତେଣୁ ଏ ଈଶ୍ୱରଙ୍କର ପ୍ରତୀକ ରୂପରେ ହେଉଛି ଅଗ୍ନି। ତେଣୁ ସାରା ଦେବତାଙ୍କର ଆମେ କହିବା ଏଜେଣ୍ଟ ହିସାବରେ ଯଦି ଚିନ୍ତନ କରିବା, ତାହେଲେ ସାରା ଦେବତାର ପ୍ରତିନିଧିତ୍ୱ କରୁଛି ଅଗ୍ନି। ସାରା ଦେବତା ସହିତ ସମ୍ପର୍କ ରଖେ ଅଗ୍ନି। ବିଶ୍ୱରେ ଯେତେ ଦେବତା ଅଛନ୍ତି, ସବୁ ଦେବତାଙ୍କର ମୁଖ ହେଉଛି ଅଗ୍ନି। ତେଣୁ ଆମେ ଅଗ୍ନି ବୈ ଦେବାନାମ ମୁଖ, ଏଇ କଥାକୁ ଚରିତାର୍ଥ କରେ। ତେଣୁ ମୁଖରେ ଦେଲେ ଯେମିତି ଶରୀରର ପୁଷ୍ଟି ହୁଏ, ଶରୀରର ବିକାଶ ହୁଏ, ଶରୀର ତୃପ୍ତି ଲାଭ କରେ, ଆତ୍ମାର କଲ୍ୟାଣ ହୁଏ, ବଞ୍ଚି ରହେ ଆତ୍ମା ଶରୀରରେ, ଠିକ୍ ସେମିତି ଯଜ୍ଞରେ ଯେତେ ଉତ୍ତମ ଶୁଦ୍ଧ ପବିତ୍ର ଜିନିଷ ଦେବା, ଔଷଧ ମିଷ୍ଟକାରକ ମିଠା ଜିନିଷ ଦେବା, ସ୍ନିଗ୍ଧ ଘିଅ ଭଳି ଜିନିଷ ଦେବା, ଏ ଚାରିଟି ହବ୍ୟ କବ୍ୟ ରହିଛି। କିଛି ମିଠା, କିଛି ଅଂଶ ମିଠା, କିଛି ଅଂଶ ଘିଅ, କିଛି ଅଂଶ ଔଷଧ, କିଛି ଅଂଶ ସୁଗନ୍ଧି, ଏ ଚାରିଟା ମିଲାବଟ କଲେ ସେ ହୁଏ ହବ୍ୟ କବ୍ୟ, ତାକୁ କହନ୍ତି ସାକଲ୍ୟ। ଏ ପବିତ୍ର ସାକଲ୍ୟକୁ ଅନ୍ୟ ଭାଷାରେ କୁହାଯାଉଛି ବେଦରେ ହବି, ହବନ ଯୋଗ୍ୟ ପଦାର୍ଥ। ଏ ହବିକୁ ଆହୁତି ଦିଆଯାଏ। କୌଣସି ସାକଲ୍ୟ ଶୁଖା ହେଇକିରି ଥିବ, ଘିଅ ନାହିଁ କି ଗୁଡ଼ ନାହିଁ, ଔଷଧ ନାହିଁ କି ସୁଗନ୍ଧ ନାହିଁ, ସେ ହବି ନୁହେଁ। ତେଣୁ ଚତୁର୍ପ୍ରକାର ଜିନିଷ ମିଶିବାର ଅଛି। ଯଜ୍ଞ କାଠ ଶୁଷ୍କ, କୌଣସି ପଶୁ ପକ୍ଷୀ କଦର୍ଯ୍ୟ କରିନଥିବେ, ପବିତ୍ର ଜାଗାରେ ରହିଥିବ, ସଫା ଥିବ, କୀଟ ପତଙ୍ଗ ଜଲା ଲାଗିନଥିବ, ମଇଳା ହେଇନଥିବ, ମଳମୂତ୍ର ସ୍ପର୍ଶ ହେଇନଥିବ, ସେମିତି ସମିଧ ଚୟନ କରାହେଇଥିବ। ଶୁଦ୍ଧ ଆସନ, ଶୁଦ୍ଧ ବସ୍ତ୍ର, ଶୁଦ୍ଧ ସ୍ଥାନ, ପବିତ୍ର ଭାବରେ ମନ୍ତ୍ର ଉଚ୍ଚାରଣ ହେଉଥିବ, ବର୍ଣ୍ଣ ଗୁଡ଼ିକୁ ଶୁଦ୍ଧ ଭାବରେ ଉଚ୍ଚାରିତ ହେଉଥିବା ମନ୍ତ୍ର ଉଚ୍ଚାରଣ କରିକିରି ହବନ କରିବାର ସମ୍ବିଧାନ ଅଛି ବେଦରେ। ସେ ସମ୍ବିଧାନକୁ ଯେତେ ନିଷ୍ଠାପର ଭାବରେ କରିବା, ତାହେଲେ ସେତେ ହେବ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଅତି ଉଚ୍ଚ କୋଟିର ପୁରୁଷାର୍ଥ ଦ୍ୱାରା, ଉଚ୍ଚ କୋଟିର ପଦାର୍ଥ ଦ୍ୱାରା, ଉଚ୍ଚ କୋଟିର ମନ୍ତ୍ର ଉଚ୍ଚାରଣ ଦ୍ୱାରା, ଉଚ୍ଚ କୋଟିର ବ୍ୟବସ୍ଥା ଦ୍ୱାରା ଯେଉଁ କ୍ରିୟା କରାଯାଏ, ତାହା ହେଉଛି ଶ୍ରେଷ୍ଠତମ କର୍ମ। ଆଉ ଯଜ୍ଞ ତା ଭିତରୁ ଶ୍ରେଷ୍ଠତମ କର୍ମ ଅଟେ। ସଂସାର ଭିତରେ ଆଉ ଯେତେ କର୍ମ ଅଛି, ଗାଈ ପାଳନ କରିବା, ଚାଷ କରିବା, ଲୋକଙ୍କୁ ଦାନ ଦେବା, ସେବା କରିବା, ଔଷଧ ବାଣ୍ଟିବା, ଯାହା ବି ଆମେ କରୁଛେ, ସବୁ କର୍ମ ଭିତରେ ଯଜ୍ଞ କର୍ମର ତୁଳନା ଆଉ ଗୋଟିଏ ବି କେଉଁଟା ନୁହେଁ। ତେଣୁ ଯଜ୍ଞ ତିନିଟି ପବିତ୍ର କର୍ମ ସହିତ ତାର ସମ୍ପର୍କ ରଖେ। ସେଟା ହେଉଛି କ'ଣ? ଯଜୁ ଗୋଟେ ଧାତୁ, ଆଉ ଯଜ୍ଞଟା ଯଜୁ ଧାତୁରୁ ହେଇଛି। ଯଜୁ ହେଉଛି ସଙ୍ଗତିକରଣ ଦାନେଷୁ, ଯଜୁ ଦେବ ପୂଜା ସଙ୍ଗତିକରଣେ ଦାନେଷୁ। ଯେଉଁ କ୍ରିୟାରେ ଦେବ ପୂଜନ ହୁଏ, ସଙ୍ଗତିକରଣ ବୋଲେ ମିଶ୍ରଣ ହୁଏ, ଆଉ ଦାନ ପ୍ରକ୍ରିୟା ହୁଏ, ସେଇଟାର ଯଜ୍ଞ, ସେଟା ଯଜ୍ଞ ପର୍ଯ୍ୟାୟବାଚୀ କର୍ମ। ଯେଉଁ କର୍ମରେ ତିନିଟା କର୍ମ ସମାହିତ ହୁଏ, ଅର୍ଥାତ୍ ଆମେ ବ୍ରହ୍ମଯଜ୍ଞ ଯଦି କରିବା, ବ୍ରହ୍ମଯଜ୍ଞରେ ତିନିଟା ହେବା କଥା, ହେଲେ ବ୍ରହ୍ମଯଜ୍ଞ ହେବ ସେଟା। ପିତୃଯଜ୍ଞ, ପିତୃରେ ଯଜ୍ଞ ଯଦି ମିଶେଇବା ବେଲେ ସେଠି ଏ ତିନିଟା କ୍ରିୟା ହେବା କଥା, ହେଲେ ସେଟା ପିତୃଯଜ୍ଞ ହେବ। ଅତିଥି ଯଜ୍ଞ, ସେଥିରେ ଏଇ ଦେବପୂଜା, ସଙ୍ଗତିକରଣ, ଦାନ ମିଶିଲେ ଯାଇକରି ଅତିଥି ଯଜ୍ଞ ହେବ। ବଲିବୈଶ୍ୟାଦି ଦେବ ଯଜ୍ଞ, ବଲିବୈଶ୍ୟରେ ଏ ତିନିଟା ଦେବପୂଜା, ସଙ୍ଗତିକରଣ, ଦାନ ମିଶିଲେ ଯାଇକରି ବଲିବୈଶ୍ୟାଦି ହେବ। ତେଣୁ ଯେଉଁ ଯେଉଁ କର୍ମରେ ଦେବପୂଜା, ସବୁ ଦେବତାମାନଙ୍କର ଦେବତା ହେଉଛନ୍ତି ଈଶ୍ୱର। ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ, ବେଦର ମନ୍ତ୍ର। ତେଣୁ ଦେବତାଙ୍କର ଦେବତା ହେଉଛନ୍ତି ଈଶ୍ୱର, ମହାଦେବ ସେ। ଆଉ ଏଇ ଈଶ୍ୱରଙ୍କୁ ଯିଏ ଜାଣିଛି ସେମାନେ ବି ଦେବତା, ପିତାମାତା ବି ଦେବତା, ଜ୍ଞାନୀ ବି ଦେବତା, ଅତିଥି ବି ଦେବତା, ଆଉ ବିଶ୍ୱ ଦେବା ବି ଦେବତା, ବୃକ୍ଷ ଦେବତା, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ବାୟୁ ଦେବତା। ଏମାନଙ୍କ ପ୍ରତି କୃତଜ୍ଞତାର ଭାବନା ରଖିବା ହେଉଛି ଦେବପୂଜନ। କୃତଜ୍ଞତାର ଭାବନା ଅର୍ଥାତ୍ ଏମାନେ କେତେବେଳେ କେଉଁଠି ଆମର ଉପକାର କଲେ ଏଇଟାର ଚିନ୍ତନ କରିବା, ତାଙ୍କ ପ୍ରତି କୃତଜ୍ଞ ହେଇକରି କରିବା। କାହିଁକି ଆମେ କେତେବେଳେ ସାହାଯ୍ୟ କରୁଛନ୍ତି ଆମେ ନ ଦେଖିଲେ ବି ଜାଣିବା କଥା ଯେ ସମସ୍ତଙ୍କର ସାମୂହିକ ସହଯୋଗ ଦୟା ନହେଲେ ଆମର କିଛି ହେଇନଥାନ୍ତା। ଆମ ପଛରେ କୋଟି କୋଟି ଶକ୍ତିର ଦୟା ରହିଛି। ଏହା ଭାବିଲେ ଆମର କ'ଣ ହେବ? ନିର୍ଲୋଭତା ଆସିବ, ଦେବାର ପ୍ରବୃତ୍ତି ହେବ, ତାଙ୍କ ପ୍ରତି କୃତଜ୍ଞତାର ଭାବନା ରହିବ, ମଣିଷ କୃତଘ୍ନ ଠାରୁ ବଞ୍ଚିଯିବ, ରକ୍ଷା ପାଇଯିବ। ଦେବପୂଜା ଈଶ୍ୱର ଆମକୁ ଦେଉଛନ୍ତି, ବାପା ମା ଆମକୁ ଦେଇଛନ୍ତି ଜୀବନ, ଗୁରୁମାନେ ଜ୍ଞାନ ଦେଇଛନ୍ତି, ବୃକ୍ଷଲତା ଆମର ଜୀବନ ଦେଉଛନ୍ତି, ପଶୁପକ୍ଷୀ କୀଟ ପତଙ୍ଗର ସାହାଯ୍ୟରେ ଆମେ ଚଳୁଛୁ, ବିଭିନ୍ନ କୃଷକ, ଡାକ୍ତର, ଇଞ୍ଜିନିୟର ମାନେ ଆମର ସେବା ଦେଉଛନ୍ତି। ଏ ସମସ୍ତଙ୍କର ସେବାର ଲାଭ ଆମେ ପାଇକିରି ବଞ୍ଚୁଛୁ। ଏ ସମସ୍ତଙ୍କ ପ୍ରତି କୃତଜ୍ଞତାର ଭାବନା ହେଉଛି ଦେବପୂଜାକୁ ସ୍ୱୀକାର କରିବା। ସଙ୍ଗତି, ଈଶ୍ୱର ସହିତ ମିଶିବାର ଭାବନା, ଅଗ୍ନି ସହିତ ମିଶିବାର ଭାବନା, ଜ୍ଞାନୀ ବିଦ୍ୱାନ ସହିତ ମିଶିବାର ଭାବନା, ସୁଖୀମାନଙ୍କର ସହିତ ମିଶିବାର ଭାବନା, ଧନୀ ଲୋକ ସହିତ ମିଶିବାର ଭାବନା, ଆଉ ମିଶିବା ହେଉଛି ସଙ୍ଗତି। ସଙ୍ଗତିରେ ଅହଙ୍କାର ଦୂର ହୁଏ, ବିନୟ ପ୍ରାପ୍ତ ହୁଏ। ଅନ୍ୟକୁ ସ୍ୱୀକାର କରିବା ଦ୍ୱାରା ନିଜର ଅହଙ୍କାର ଛାଡ଼ିଯାଏ। ଏ ସଙ୍ଗତିରେ ବୃଦ୍ଧି ହୁଏ, ଶକ୍ତି ମିଳେ, ପ୍ରସନ୍ନତା ମିଳେ, ଆନନ୍ଦ ମିଳେ।
ତେଣୁ ପ୍ରତ୍ୟେକ କର୍ମରେ ସଂଗତି ଆଉ ଦାନ, ନିଜର ପବିତ୍ର ଉପାର୍ଜିତ ଶକ୍ତି ଧନ ଏ ପବିତ୍ର କର୍ମ ପାଇଁ ଦେଇଦେବା, ବିନା ଲୋଭରେ, ବିନା ସ୍ୱାର୍ଥରେ, ପାଇବାର ଆଶା ନ ରଖିକିରି, ମୁଁ ଯେଉଁ ଦେଉଛି କିଛି ମୋତେ ଦେବେ ଏଇ ଆଶା ନ ରଖିକିରି ଦେବା ହେଉଛି ଦାନ। ଦାନରେ କର୍ତ୍ତାର ଅହଙ୍କାର ଦୂର ହେବା କଥା। ମୁଁ ଦେଇଛି ଏମିତି ଭାବନା ନ ଦେଇକିରି ଈଶ୍ୱରୀୟ ପଦାର୍ଥର ମୁଁ ବିନିଯୋଗ କରିଛି, ଏ ଭାବନା ହେଉଛି ଦାନ। ତ ଏମିତି ଭାବନା ନେଇକରି ଆମେ ଯଦି ଯଜ୍ଞ କରିବା, ସନ୍ଧ୍ୟା କରିବା, ପ୍ରାର୍ଥନା କରିବା, ଅତିଥି ସେବା କରିବା, ବାପାର ସେବା କରିବା, ମାର ସେବା କରିବା, ପଶୁ ପକ୍ଷୀର ସେବା କରିବା, ହୋମ ଯଜ୍ଞ କରିବା ବୋଲେ ୟାକୁ କୁହାଯିବ ଯଜ୍ଞ। ଇଏ ହେଉଛି ପବିତ୍ର କର୍ମ। ଏଥିରେ ମନ, ବୁଦ୍ଧି, ଅହଙ୍କାର ସବୁର ପବିତ୍ରତା ହେଇଯାଏ, ଆତ୍ମାର ସଦ୍ଗତି ହୁଏ, ଆଉ ସେ ଉତ୍କୃଷ୍ଟ ମଣିଷ ଋଷି ପ୍ରାପ୍ତ ହେଇକରି ଈଶ୍ୱର ତାଙ୍କୁ ସଦ୍ବୁଦ୍ଧି ଦେଇଦିଅନ୍ତି, ଯେଉଁ ବୁଦ୍ଧି ଦ୍ୱାରା ଈଶ୍ୱରକୁ ଜାଣିବାର ଗୋଟେ ବହୁତ ଉତ୍ତମ ମେଧା, ଧିଓ ଯୋନ ପ୍ରଚୋଦୟାତ ଯେଉଁ ଅଛି, ସେ ଧୀଟା ପ୍ରାପ୍ତ ହେଇଯାଏ। ଆଉ ସେ ଧୀ ସବୁବେଳେ ସତ୍ ଆଡ଼କୁ ଯିବା ପାଇଁ ପ୍ରୟାସ କରେ। ଏମିତି ବିଚାର ଆସେ ଯେ ସତ୍ ଆଡ଼କୁ ଯିବ ତାର ବିଚାର, ତାର ଏମିତି ବିଚାର ଆସିବ ସତ୍କର୍ମ ଆଡ଼କୁ ଯିବ। ଉଲ୍ଟା ପୁଲ୍ଟା ବୁଦ୍ଧି ଆସିବନି। ଆମେ ଯାହା କରୁଛେ ବୁଦ୍ଧି ଲାଗି କରୁଛେ। ବୁଦ୍ଧି ଯଦି ଠିକ୍ ହେଇଯିବ ତାହେଲେ ଆମ ସାମ୍ନାରେ ଦୁଇଟା ସବୁବେଳେ ଦ୍ୱନ୍ଦ୍ୱ ପହଞ୍ଚୁଛି, ଦୁଇଟା, ତାକୁ ଆମେ କହୁଛେ ସଂଶୟ। ଆମ ସାମ୍ନାରେ ଯଜ୍ଞ କରିବାର ସମୟ ଆସିଲା, ସାଙ୍ଗସାଥି ଆଡ଼କୁ ଯିବାର ସମୟ ଆସିଲା। ଆମ ସାମ୍ନାରେ ଏଇଟା ଯଜ୍ଞ କରିବାର ସମୟ ଆସିଲା, ବଜାର କରିବାର ସମୟ ଆସିଲା, ସେଇ ଗୋଟେ ସମୟରେ। ଆମ ସାମ୍ନାରେ ବ୍ୟବସାୟ କରିବାର ସମୟ ଆସିଲା, ଦୋକାନ ଖୋଲିବାର ସମୟ ଆସିଲା, କୁଆଡ଼େ ଯିବାର ସମୟ ଆସିଲା, ଭୋଜି ଖାଇବାର ସମୟ ଆସିଲା, ବିବାହଟେ ଆଟେଣ୍ଡ କରିବାର ସମୟ ଆସିଲା, ଯଜ୍ଞ କରିବାର ସମୟ ଆସିଲା। ଏ ଦୁଇଟା କର୍ମ ଏକା ସାଙ୍ଗରେ ଉପସ୍ଥିତ ହେଲେ କେଉଁଟାକୁ ନିର୍ଣ୍ଣୟ ନେବା ଏ ବୁଦ୍ଧି ଠିକ୍ କରେ। ତ ବୁଦ୍ଧି ପୂର୍ବାସାରେଣ ଭବତି, ଆଗକୁ କେମିତି ହେବ ସେଇଟା ବୁଦ୍ଧି ଦ୍ୱାରା ଈଶ୍ୱର ବୁଦ୍ଧିକୁ ଦେଇଦିଅନ୍ତି। ଆଉ ସେ ବୁଦ୍ଧି ହିସାବରେ ଆଗକୁ ବିପଦ ହେଲେ ସେମିତି ବିପଦ ହେବାର ବୁଦ୍ଧି ଆମର ଥାଏ। ଆଗକୁ ସମ୍ପତ୍ତି ହେଲେ, ସମ୍ପତ୍ତି ପାଇଲେ ଆମକୁ ସେମିତି ବୁଦ୍ଧି ଦିଅନ୍ତି ଯେ ସେଇ ବୁଦ୍ଧି ବଳରେ ଆଗକୁ ସମ୍ପତ୍ତି ମିଳିଯିବ। ତେଣୁ ଆମେ ଯେଉଁ ନିର୍ଣ୍ଣୟ ନେଉଛେ ଠିକ୍ ସମୟରେ, ଦ୍ୱନ୍ଦ୍ୱ ସମୟରେ, ଶଙ୍କା ସମୟରେ, ସଂଶୟ ସମ୍ବନ୍ଧରେ, ସେ ସଂଶୟ ସମ୍ବନ୍ଧରେ ଯଦି ଠିକ୍ ବୁଦ୍ଧି ଆସିଲା ତାହେଲେ ଈଶ୍ୱର କୃପା ହେଇଛି, ଆମେ ଭଲ କାମ କରିଛେ, ବୁଦ୍ଧି ଠିକ୍। ତେଣୁ ଆମେ ଯଦି ସେତେବେଳେ ଶ୍ରେୟ କଥାକୁ ବାଛିଛେ, ପ୍ରେୟକୁ ତ୍ୟାଗ କରିଛି, ଶ୍ରେୟ ବୋଇଲେ ଯେଉଁ କର୍ମ କରିବା ବାଛିଲେ ସେ ତା ଦ୍ୱାରା ମୁକ୍ତି ଆଡ଼କୁ ନେଇଯିବ ଆମର ବୁଦ୍ଧିକୁ, ସେଇଟା ଯଦି ବାଛିଲେ ତାହେଲେ ଆମର ବୁଦ୍ଧି ଶ୍ରେୟ ଆଡ଼କୁ ଯିବ, ଈଶ୍ୱର ଆଡ଼କୁ ଯିବ। ଆଉ ଯଦି ପ୍ରେୟ ଆଡ଼କୁ ବୁଝିଲେ ତାହେଲେ ଆମେ ପ୍ରେୟ ଆଡ଼କୁ ଗଲେ ଦୁଇଟା, ସେ ଦୁଇଟା ଅଲଗା ରାସ୍ତା, ଗୋଟେ ପୂର୍ବ ମୁହାଁ, ଗୋଟେ ପଶ୍ଚିମ ମୁହାଁ। ଏ ତାର ଅଧା ସେ ତାର ଅଧା ସଂସାରରେ ନାହିଁ। ଆପଣମାନେ ଦେଖିବେ କଠୋପନିଷଦରେ ଯମ ଆଚାର୍ଯ୍ୟ କହିଛନ୍ତି ନଚିକେତାକୁ, ଶ୍ରେୟ ଆଉ ପ୍ରେୟ ଦୁଇଟା ବିପରୀତ ରାସ୍ତା। ଏମିତି ଆମେ ଏଠୁ ଟିକେ ସେଠୁ ଟିକେ ନେଇ ନେଉଛେ, ସଂସାର ସୁଖ ଟିକେ ଶ୍ରେୟ ଟିକେ, ଏମିତି ଚଲେ ନାହିଁ ସେଠି। ଯିଏ ଶ୍ରେୟ ଆଡ଼କୁ ମନ ଦେଲା ମାନେ ପ୍ରେୟ ନାହିଁ ତାର, ଯିଏ ପ୍ରେୟ ଆଡ଼କୁ ମନ ଦେଲା ମାନେ ଈଶ୍ୱର ଆଡ଼କୁ ଯାଇପାରିବନି, ସେଇଟା ପୁରା ପୂର୍ଣ୍ଣ ବିପରୀତ ରାସ୍ତା। ତେଣୁ ଆମ ସାମ୍ନାରେ ଯଦି ଦୁଇଟି କର୍ମ ଉପସ୍ଥିତ ରହିଲା, ଆମେ କେଉଁଟାକୁ ବାଛିବା? ଏ ଯାଜ୍ଞିକ କର୍ମ, ଆତ୍ମାର କଲ୍ୟାଣ କର୍ମ, ପରା ମୋକ୍ଷ ପାଇବାର କର୍ମ ବାଛିବା ତ ଆମର ଶ୍ରେୟ ବାଟ ବାଛିଲେ। ଆଉ ଏପଟେ ଯଦି ବାଛିଦେଲେ ସାଙ୍ଗସାଥି, ଭୋଜି ଭାଟ, ଦୋକାନ ବଜାର ଯାହା ବି ଆସିଲା ଆମର ଜୀବନରେ, ଯଦି ଏଇଟା ଇମ୍ପୋର୍ଟାନ୍ସ ଭାବିଲେ, ଏଇଟା ବେଶୀ ମୂଲ୍ୟବାନ ଭାବିଲେ, କେଉଁ ଘରକୁ ଯିବା, କେଉଁ ନୂଆ କରିବା, ଏଟାକୁ ଯିବା, ସେ କାମ କରିବା, ଯଜ୍ଞ ଭିନ୍ନ ଅନ୍ୟ କର୍ମ। ଏଥିପାଇଁ ଶ୍ରୀକୃଷ୍ଣ ନିର୍ଯାସ ଦେଇଦେଲେ ଗୀତାରେ, ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୟମ କର୍ମବନ୍ଧନ। ଶ୍ରୀକୃଷ୍ଣ କହିଲେ ଗୀତାର ତୃତୀୟ ଅଧ୍ୟାୟରେ ଯଜ୍ଞାର୍ଥାତ୍, ଅଷ୍ଟମ ଶ୍ଲୋକ, ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୟମ କର୍ମବନ୍ଧନ। କହିଲେ ହେ ଅର୍ଜୁନ, ଯଜ୍ଞ ଭିନ୍ନ ଅନ୍ୟ ସମସ୍ତ କର୍ମ କେବଳ ବନ୍ଧନ ପାଇଁ ଅଛି। ଯଜ୍ଞାଶିଷ୍ଟୋ ସନୋ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷୈ। କର୍ମଜନିତ ପାପରୁ ମୁକୁଳିବାର ଅଛି ତ ଯଜ୍ଞ କର୍ମକୁ ଗୁରୁତ୍ୱ ଦିଅ କହିଲେ ଅର୍ଜୁନକୁ। ଆଉ ତୋର ଯୁଦ୍ଧଟା ଯଜ୍ଞ କର୍ମ ଅଟେ, ଏଇଟା ନିସ୍ୱାର୍ଥ ପରେ ଯୁଦ୍ଧ କର, ପାପୀମାନଙ୍କୁ ନଷ୍ଟ କର, ଧର୍ମର ପ୍ରତିଷ୍ଠା ହେବ, ବେଦର ପ୍ରତିଷ୍ଠା ହେବ, ସତ୍ୟର ପ୍ରତିଷ୍ଠା ହେବ। ଆଉ ଏଇ ହୋଲି ଉତ୍ସବ ହେଉଛି ସତ୍ୟର ପ୍ରତିଷ୍ଠାର ଉତ୍ସବ। ଏଠି ହୋଲିକା ବୋଇଲେ ଅସତ୍ୟ ଯିଏ ଅଟେ, ଅଧାର୍ମିକ ଯିଏ ଅଟେ, ଈଶ୍ୱର ବିରୋଧୀ ଯିଏ ଅଟେ, ବେଦ ବିରୋଧୀ ଯିଏ ଅଟେ, ଯଜ୍ଞ ବିରୋଧୀ ଯିଏ ଅଟେ, ତାର ଧ୍ୱଂସ ହୁଏ। ଆଉ ସତ୍ୟ ଯିଏ ଅଟେ, ଭକ୍ତି ଯାହା ପାଖରେ ଅଛି, ଜ୍ଞାନ ଯାହା ପାଖରେ ଅଛି, ନ୍ୟାୟ ଯାହା ପାଖରେ ଅଛି, ନିଷ୍ଠା ଯାହା ପାଖରେ ଅଛି, ସତ୍ୟ ଯାହା ପାଖରେ ଅଛି, ତାର ବିଜୟ ହୁଏ। ତ ପ୍ରହ୍ଲାଦ ବଞ୍ଚେ, ହୋଲିକା ମରେ। ଏ ହେଉଛି ପବିତ୍ର ସନାତନ ହୋଲିକା ପର୍ବ। ଏ ମହାନତା ଅଛି, ଆଉ ଏ ମହାନତା ପର୍ବରେ ସମସ୍ତେ ସାମିଲ ହେଇକରି ମନେଇବାର କଥା ଅଛି। ଆଜି ଲୋକେ କିଏ ହୋରି ଖେଳିକିରି ଭ୍ରଷ୍ଟ ହେଉଛନ୍ତି, ଆଉ ବହୁତ କ୍ୱଚିତ ଯଜ୍ଞ କରିକିରି ଏ ପବିତ୍ର ପରମ୍ପରାଟାକୁ ଆଗକୁ ନେଉଛନ୍ତି। ଆମେ ସ୍ୱାଧୀନ ସମାଜରେ କେଉଁ ବାଟରେ ଯିବା? ଏ ପବିତ୍ର ବାଟ ବାଛିଲେ, ଯଜ୍ଞ ବାଟ ବାଛିଲେ, ବେଦ ବାଟ ବାଛିଲେ, ଏ ଆମ ଜୀବନ ପାଇଁ ଆମେ ନ୍ୟାୟ କରିବା, ଆମ ଜୀବନକୁ ଆମେ ଦୟା କଲେ ବୁଝିବା। ଏ ଜନ୍ମର ସାର୍ଥକତା ଏଇଠି ରହିଛି। ଆଉ ଯଦି ଏଠୁ ଓଲଟ ପାଟରେ ହେଇଗଲେ, ତ ମୁଁ ବାରମ୍ବାର କହେ, କର୍ମ ତିନି ପ୍ରକାର ହୁଏ, ଶରୀର, ମନ, ବାଣୀ। ଆଉ କୃତ, କାରିତ, ଅନୁମୋଦିତ ମାଧ୍ୟମରେ ହୁଏ। ନିଜେ କରୁ, ନହେଲେ କରେଇ ଦଉ, ନହେଲେ କର ବୋଲି କହିଦଉ, ଏ ତିନିଟା ସମାନ। ପାପ ତ ସବୁଥିରେ ଅଛି। ନିଜେ କଲେ ପାପ, କରେଇଲେ ପାପ, କର ବୋଇଲେ ବି ପାପ। ସେମିତି ପୁଣ୍ୟ ବି ତିନି, କଲେ ପୁଣ୍ୟ, କରେଇଲେ ପୁଣ୍ୟ, କର ବୋଲି କହିଲେ ବି ପୁଣ୍ୟ। ଆସିଲେ ପୁଣ୍ୟ, ଦେଖିଲେ ପୁଣ୍ୟ, ଭେଟିଲେ ପୁଣ୍ୟ, ଦେଲେ ପୁଣ୍ୟ। ଖାଲି ବଡ଼ ବଡ଼ ଯଜ୍ଞମାନଙ୍କରେ ଖାଲି ଭେଟିଦେଲେ, ଆସିଦେଲେ, ବସିଦେଲେ ପୁଣ୍ୟ ହୁଏ। କାହିଁକି ଈଶ୍ୱର ସେଥିରେ ସମ୍ମିଳିତ ହେବାର କହିଛନ୍ତି। ଓମ୍ ମନ୍ତ୍ରಂ ଭୋଚି ଅଗ୍ନୟେ ଆରେ ଅଶ୍ୱେତ ଶୂନ୍ୟତେ। ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ପରମପିତା ପରମାତ୍ମା କହୁଛନ୍ତି ଓମ୍ ମନ୍ତ୍ରಂ ବୋଚି, ମନ୍ତ୍ର ବୋଲ ନହେଲେ ମନ୍ତ୍ର ଶୁଣ। ଆରେ ଅଶ୍ୱେତ, ଯେତେ ପାଖରେ ଅଛ ଦୂରରେ ଅଛ, ମନ୍ତ୍ର କହ ନେଲେ ଶୁଣ। ଅର୍ଥାତ୍ ସମ୍ମିଳିତ ହେଇକରି ମନ୍ତ୍ର କହ ନେଲେ ଶୁଣ। ଏ ଯଜ୍ଞ ପାଇଁ କହିଛନ୍ତି ଏଇଟା, ଏ ତୁମେ ଶୁଣିକିରି ବି ଯଜ୍ଞ କଲା ପରି ଫଳ ପାଇବ, ମନ୍ତ୍ର ଉଚ୍ଚାରଣ କରିକିରି ବି ଯଜ୍ଞ କଲାର ଫଳ ପାଇବ। କିନ୍ତୁ ଆସ, ଦୂରେ ଥିବା ଲୋକ ପାଖେ ଥିବା ଲୋକ ଆସ କହୁଛନ୍ତି। ଇଏ ହେଉଛି ଯଜ୍ଞ ପରମ୍ପରା। ତେଣୁ ଲୋକେ ଯଜ୍ଞଟାକୁ ଭୁଲ ବୁଝିଛନ୍ତି, ଆର୍ଯ୍ୟ ସମାଜକୁ ଭୁଲ ବୁଝିଛନ୍ତି। ଯଦି ଏ ସଂସାର ଭିତରେ କୌଣସି ଏକ ପବିତ୍ର ପରମ୍ପରା କିଏ ଯଦି ବଞ୍ଚେଇବାକୁ ପ୍ରୟାସ କରୁଛି, ତାହେଲେ ଆର୍ଯ୍ୟ ସମାଜ। କୃଣତ ବିଶ୍ୱମାର୍ଯ୍ୟମ ଋଗ୍ବେଦର ମନ୍ତ୍ର। ଆଉ ବିଶ୍ୱମାର୍ଯ୍ୟମ ହେଇପାରିବନି, ତା ପୂର୍ବରୁ ଦୁଇଟା କର୍ମ କରିବାକୁ ପଡ଼ିବ। ଇନ୍ଦ୍ରୋ ବର୍ଦ୍ଧନ୍ତୁ ଅପ୍ତର ଅପଘ୍ନନ୍ତୁ ଅରାବଣ, ଏଇଟା ନହେଲେ କୃଣତ ବିଶ୍ୱମାର୍ଯ୍ୟମ ହୁଏ ନାହିଁ। ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁର ବୋଲେ ଇନ୍ଦ୍ର ନିଜର ଆତ୍ମାର ବିକାଶ ହେବା ଦରକାର, ନିଜର ଜ୍ଞାନ ହେବା ଦରକାର, ନିଜର ସାଧନା, ନିଜର ତିତିକ୍ଷା, ନିଜର ଚେଷ୍ଟା, ନିଜର ପଠନ ପାଠନ, ନିଜର ସ୍ୱାଧ୍ୟାୟ, ନିଜର ଯଜ୍ଞ, ନିଜର ତପସ୍ୟା ଉନ୍ନତ ହେବା କଥା। ନିଜର ବ୍ୟକ୍ତିତ୍ୱ, ନିଜର ଆତ୍ମାର ଉତ୍ଥାନ ହେଲେ ଯାଇକିରି ଅନ୍ୟ ଦୋଷ ଦୂର କରିହେବ। ଅପଘ୍ନନ୍ତୁ ଅରାବଣ, ପରର ଯେଉଁମାନେ ଅରାବଣ ତାକୁ ଘାତ କରିହେବ, ତାକୁ ହରେଇ ହେବ, ତାକୁ ଦବେଇ ହେବ, ତାକୁ ଘୋଷାଡ଼ିକିରି ପଠେଇ ହେବ, ଦୂରକୁ ଠେଲି ହେବ, ପାଦର ପାଉତି ବା ଆମେ ଜ୍ୟୋତି କରିହେବ ତାକୁ। ଅପଘ୍ନନ ଘାତ କରିହେବ। ଘ୍ନନଟା ହେଉଛି ହିଂସା କଥା। ତାକୁ ହିଂସ୍ର ମାନେ ହିଂସା କରିବା ପାଇଁ ଏଇଥିପାଇଁ କୁହାହେଇଛି ଯେ ଏଇଟା ଆମ ଭିତରେ ଥିବା ଦୁର୍ଗୁଣକୁ ଅପଘ୍ନନ, ଆମର ଆତ୍ମିକ ଶକ୍ତିକୁ ବଢ଼ାଇବାକୁ ହେଲେ ଆମର ଦୋଷ ଦୁର୍ବଳତା, ଆମର କୃପଣତା, ଆମର ଅଜ୍ଞାନତା, ଆମର ଅବିବେକିତା, ଆମର ଅସହାୟତା, ଆମର ନୈରାଶ୍ୟ ଜୀବନ ଭାବନା ଗୁଡ଼ିକ ହେଉଛି ଆମର ଦୁର୍ବଳତା। ଏଗୁଡ଼ାକ ଦୂର କରିକି ଯାଇକିରି ଇନ୍ଦ୍ରବର୍ଦ୍ଧନ୍ତୁ ଆମର ଆତ୍ମିକ ଶକ୍ତି ବଢ଼ିବ। ତେଣୁ ପହିଲେ ଦୂର କରିବା, ଦୁଇରେ ଆତ୍ମିକ ଶକ୍ତି ବଢ଼ିବ। ତାହେଲେ ଆମେ କ'ଣ ହେବା? କୃଣଦ ବିଶ୍ୱ ଆର୍ଯ୍ୟମ ବୋଲେ ଆମ ଆର୍ଯ୍ୟତ୍ୱ ପ୍ରାପ୍ତ ହେବ। ଆମେ ସମସ୍ତଙ୍କୁ ଆର୍ଯ୍ୟ କରିପାରିବା ନିଜେ ଆର୍ଯ୍ୟତ୍ୱ ହେଇକିରି। ତେଣୁ ଆର୍ଯ୍ୟ କ'ଣ? ଆର୍ଯ୍ୟ ଈଶ୍ୱର ପୁତ୍ର। ନିରୁକ୍ତରେ କୁହାହେଇଛି ଆର୍ଯ୍ୟ ଈଶ୍ୱର ପୁତ୍ର। ଈଶ୍ୱରକୁ ଯିଏ ବାପା ମାନେ ସେ ହିଁ ଆର୍ଯ୍ୟ ଅଟେ। ଯେ ଈଶ୍ୱରଙ୍କୁ ବାପା ମାନେ ତାର କଥା ଟଳାଏ ନାହିଁ, ତାର କଥା ବେଦ। ଈଶ୍ୱର ବୋଲେ ବାପାର କଥା ହେଉଛି, ବେଦଟା ହେଉଛି ବାପାର କଥା। ଏଥିପାଇଁ ଈଶ୍ୱର କ'ଣ କହିଛନ୍ତି? ବେଦମେବ ସଦାଭ୍ୟାସେତ, ବେଦକୁ ଅଭ୍ୟାସ କର କହୁଛନ୍ତି। ସ୍ୱାଧ୍ୟାୟ ମା ପ୍ରମଦ, ସ୍ୱାଧ୍ୟାୟକୁ କେବେ ବି ପ୍ରମାଦ କର ନାହିଁ, ତାକୁ ଅଳସୁଆ କୌଣସି ପ୍ରକାର ଆଳସ୍ୟରେ ତାକୁ ଠେଲି ଦିଅ ନାହିଁ। ଏଇଟା ମୁଁ ଆଜି କରିପାରିବି ନାହିଁ, ମୁଁ କରିବାକୁ ଅସମର୍ଥ, ଏମିତି ବିଚାର ରଖ ନାହିଁ କୁହାହେଉଛି। ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ମିମିହି ଶ୍ଲୋକମାସ୍ୟେ, ମିମିହି ଶ୍ଲୋକମାସ୍ୟେ। ଶ୍ଲୋକ ବୋଲେ ମନ୍ତ୍ର ଗୁଡ଼ିକ, ମିମି ମୁହଁରେ ଭର, କୁଞ୍ଚ କୁଞ୍ଚ ଭର। ଜଣେ ଖାଉନାହିଁ ବୋଲେ ଠେସି ଠେସି ପୁରାଅ, ତାମାନେ ଠେସି ଠେସି ପୁରାଅ ବୋଲେ ଭରପେଟ ଭର, ମନ୍ତ୍ର ଭର। ଖାଲି ମୁହଁରେ ମନ୍ତ୍ର ଦିଅ ମାନେ ମନ୍ତ୍ର ଦିଅ ତାକୁ, ଯେ ମନ୍ତ୍ର କହିବ ଏତିକି ଦେଇଦିଅ ଯେ ମନ୍ତ୍ର ଖାଲି ବାହାରୁଥିବ ତା। ତେଣୁ ବୃଷ୍ଟି ହେଲା ପରି ମନ୍ତ୍ର କହିବାର ଅଛି। ଅନବରତ ବର୍ଷା ଯେମିତି ଅନବରତ ହୁଏ, ସେମିତି ବେଦ ମନ୍ତ୍ରରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। ସମୟ ତ ବହୁତ ହେଇଗଲା, 7:30 ହେଇଗଲାଣି, ଆମେ ଆଉ ବେଶୀ ଲମ୍ବା କରିବା ନାହିଁ। ଆଜିକାର କାର୍ଯ୍ୟକ୍ରମ ବହୁତ ସୁନ୍ଦର, ସମସ୍ତେ ସାମିଲ ହେଲେ। ଆମେ ଏ ବୈଦିକ ପରମ୍ପରା ଗୁଡ଼ିକ ସମସ୍ତେ କରିବା ପାଇଁ ସମର୍ଥ ହେବା ଦରକାର। ଏକ ତ ଜାଣିବା କଥା, ଜାଣିକିରି ଆମେ ନିଜେ ମନସ୍ଥ କରିବାର ଅଛି ଯେ ପବିତ୍ର ବୈଦିକ ପରମ୍ପରା ଆଜି ସମାଜରେ ସମ୍ମାନ ପାଉନି, ଲୋକେ ଭୁଲିଗଲେଣି। ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ସହିତ ବିଭିନ୍ନ ଗୋଟେ କୁସଂସ୍କାର ଗୁଡ଼ିକ ପଶି ପଶିକିରି ଆମର ଏଇ ପବିତ୍ର ସଂସ୍କାର ଗୁଡ଼ିକ ଯେଉଁ ଅଛି, ପରମ୍ପରା ଅଛି, ତାକୁ ଧୁମିଲ କରିଦିଆହେଉଛି, ଧୂଆଁଲିଆ କରିଦିଆହେଉଛି, ବିକୃତ କରିଦିଆହେଉଛି। ଆମର କାମ ସେ ବିକୃତି ସହିତ ନ ମିଶିକିରି ଆମର ଶୁଦ୍ଧତାଟା ଶୁଦ୍ଧ ଭାବରେ ଦେଖେଇବା ପାଇଁ ଟିକେ ଟିକେ ଯଦି ପ୍ରୟାସ କରିବା, ତାହେଲେ ଟିକେ ଟିକେ ପ୍ରୟାସ। ଆଜି ଋଷି ଦୟାନନ୍ଦ ଏକା ଥିଲେ, ଆଜି କୋଟିଏ ଲୋକ ସାରା ପୃଥିବୀରେ ଋଷି ଦୟାନନ୍ଦଙ୍କର ନିୟମ ଅନୁସାରେ ଆଜି ଯଜ୍ଞ କରିଥିବେ, ଫାଲ୍ଗୁନ ପୂର୍ଣ୍ଣିମା ମାନିଥିବେ। ଆଉ ପବିତ୍ର ଏ ପବିତ୍ର ଆମର ଯେଉଁ ନିୟମ ରହିଛି ଫାଲ୍ଗୁନ ପୂର୍ଣ୍ଣିମାରେ, ଆଜିକାଲି ଲୋକମାନେ ବଉଲ ଭଙ୍ଗାଉଛନ୍ତି ପୂର୍ଣ୍ଣିମା ଦିନ। ଆଜି ଆମ୍ବ ବଉଳ ଆଣିକିରି ଆମ୍ବ କଷି ଖାଉଛନ୍ତି, ମଉଲ ଖାଉଛନ୍ତି। ଏସବୁ ଖାଇବାର ବି ପରମ୍ପରା ଏଇଟା ଅଛି। ଔଷଧ ଦୃଷ୍ଟିରୁ ଏଇଟା କରାଯାଇଛି। ବିଭିନ୍ନ ଔଷଧ ଏହି ସମୟରେ ଏଇ କଷି ଆମ୍ବ ଖାଇଲେ ଆଉ ବିଭିନ୍ନ ପ୍ରକାର ପେଟ ବେମାରୀ ହେବନି, ଆଉ ଅମ୍ଳ ଝାଡ଼ା ହେବନି, ଡାଇରିଆ ହେବନି। ଆଉ ଯେଉଁ ବିଭିନ୍ନ ଜିନିଷ ଅଛି, ଏ ଯେଉଁ ଆମର ଯେଉଁ କହୁଛି ମହୁଲ, ଯେଉଁଟାକି ଆମର ଏ ମହୁଲ ଇତ୍ୟାଦି ବହୁତ ଔଷଧୀୟ ଶକ୍ତିକାରକ, ଏଇଟା ସବୁ ଠିକ୍ ଭାବରେ ଖାଇଲେ, ନହେଲେ ମଦ ତିଆରି ହେବ। ଠିକ୍ ଭାବରେ ଖାଇଲେ ଲୋକେ ସେଠୁ ମଦ ଭିତରେ ସେ ଯାହା ବି ହେଉ, ଭାରତୀୟ ଶୁଦ୍ଧ ପରମ୍ପରା ବହୁତ ଅଛି। ପଠନ ପାଠନ କଲେ ଆମେ ଜାଣିପାରିବା। ଆମର ଆର୍ଯ୍ୟ ପର୍ବ ପଦ୍ଧତି ବହି ଗୋଟେ ବି ଅଛି, ଆଉ ବହୁ ଗୁଡ଼ାଏ ପର୍ବ ଅଛି। ସବୁ ପର୍ବ ଗୁଡ଼ିକ ଏମିତି ମନ୍ତ୍ର ସହିତ ବ୍ୟବସ୍ଥା ଅଛି, ଯଜ୍ଞର ବ୍ୟବସ୍ଥା ଅଛି। ଆମ ଭିତରେ ଯେତିକି ଶକ୍ତି ସାମର୍ଥ୍ୟ ଧନ ସମ୍ପତ୍ତି ଆମେ ବିନିଯୋଗ କରିପାରିବା, ସେଇଭଳି ଭାବରେ ସେତିକି ଆମେ କରିବା। ଆମର ବାଣୀକୁ ଏ ବିଚାର ସହିତ ବିରାମ ଦେଉଛେ। ଏଇ ପର୍ବ ସମ୍ବନ୍ଧରେ ଲେଖାଟିଏ ଅଛି, ସମସ୍ତେ ପଢ଼ିବେ, ଜାଣିବେ, ଅନ୍ୟମାନଙ୍କୁ ଜେରକ୍ସ କରିକିରି ବାଣ୍ଟନ୍ତୁ। କାଲି କମ୍ ସେ କମ୍ ଯେଉଁମାନେ ହୋଲି ଖେଳିବାର ଥିବା ସେମାନଙ୍କୁ କମ୍ ସେ କମ୍ ଗୋଟେ ଲୋକକୁ ଯଦି ବଦଳେଇ ଦେଲେ ଏଇ ଜ୍ଞାନ ପାଇକିରି, ତାହେଲେ ବି ଆପଣଙ୍କର ବହୁତ ପୁଣ୍ୟ ହେବ। ଗୋଟେ ଲୋକକୁ ଏ ବର୍ବାଦିଆ ହୋଲି ନ ଖେଳିକିରି ଗୋଟେ ଖେଳିବା ପାଇଁ ଚାହୁଁଥିବା ଲୋକକୁ ଯଦି ଜ୍ଞାନ ଦେଇକିରି ବଦଳେଇ ଦିଆଯାଇଛି, ତାହେଲେ ବି ବହୁତ ପୁଣ୍ୟ ଆରମ୍ଭ ହେବ। କାଲିଠୁ ଏଇଟା ପ୍ରୟାସ କରନ୍ତୁ, ଭୁଲ ଗୁଡ଼ାକ ନ କରିକିରି। ଯେଉଁଟା ହୋଲି ବଜାରର ହୋଲି ଭଲ ହୋଲି ନୁହେଁ, ଏଇଟା କୃତ୍ରିମ ରଙ୍ଗା ମିଶା, ସେଇଟା ମୋଟେ ଦେହରେ ଲାଗିବା କଥା ନାହିଁ। ସେଇଟା ଲାଗିଲେ ଏତେ ଖରାପ ହେବ ଚର୍ମ ଯେ ଏତେ ଆଖି ଖରାପ ହେବ। ଯଦି ଆଖିରେ ପଡ଼ିଲା ଆଖି ଖରାପ ହେବ, ଚମଡ଼ାରେ ପଡ଼ିଲା ଚମଡ଼ା ଖରାପ ହେବ, ଯେଉଁଠି ପଡ଼ିଲା ସେଇଟା ଖରାପ ହେବ। ହଁ, ଶୁଦ୍ଧ ଅବିର ଅଛି, ଯେଉଁଟାକି ଆମର ବିଭିନ୍ନ ଲତାରୁ ଆଣିକିରି ଆମେ ବନେଇବାର କଥା। ଆମର ଅଛି ଗୋଟେ କୁସୁମ ଗଛ ଅଛି, ଏଥର ଫୁଲ ଫଳେ, ତାର ଫୁଲଟା ଲାଲ ହୁଏ, ତାକୁ ଶୁଖେଇକିରି ଗୁଣ୍ଡ କଲେ ସେଇଟା ଚର୍ମ ରୋଗ ହୁଏନି, ବାତ ପିତ୍ତ କଫ କମେ, ଆଉ ଦେହର ଶକ୍ତି ନଷ୍ଟ ହୁଏନି, ଆଉ ବିକୃତ ହୁଏ ନାହିଁ ଶରୀର, ଚମଡ଼ା ଖରାପ ହୁଏନି। ସେସବୁ ଜିନିଷ କରିବାର କଥା। ଆଉ ସେସବୁ ଜିନିଷ ଆମ ପାଖରେ କେମିତି ଥିଲା, ମୁଁ ଟିକେ ପଦେ କହିବା ଭୁଲିଗଲି କି ଆମେ ଯେତେବେଳେ ଯଜ୍ଞ କରିବା ପୂର୍ବରୁ ଚନ୍ଦନ କରୁଥିଲୁ, ସେ ଆଜିର ଦିନରେ ସେ ରଙ୍ଗ ଗୁଡ଼ିକ ଚନ୍ଦନ ହିସାବରେ ଲେଖା ହେଉଥିଲା। ଏଇଟା ଭବିଷ୍ୟତରେ, ଅତୀତରେ ଏଇଟା କ'ଣ ହେଲା, ସେ ଚନ୍ଦନ, ସେଇ ରଙ୍ଗଟା ଯେଉଁ ଚନ୍ଦନ ଆକାରରେ, ଆମେ ଯେମିତି ଚନ୍ଦନ ଗୋପୀ ପାଉଡ଼ର, ଅମକା ପାଉଡ଼ର ଚନ୍ଦନ ଲଗାଉଛେ, ସେମିତି ସେଇଟା କରାହେଉଥିଲା ଏଇ ଯଜ୍ଞରେ। ସେଟା ବି ଔଷଧଟା, ରଙ୍ଗ ବି ଲାଲ, ଆଉ ସେ ଲାଲ ରଙ୍ଗଟା ଶକ୍ତିବର୍ଦ୍ଧକ, ଆଉ ସେଇଟା ଲୋକଙ୍କୁ ପ୍ରଫୁଲ୍ଲ। ଲାଲ କପଡ଼ା ପିନ୍ଧିଦେଲେ ଆପଣ ଦେଖିବେ, ଲାଲ ରଙ୍ଗ ଦେଲେ, ଲାଲର ଲୁଗା ପିନ୍ଧ, ଆପଣ ୟଙ୍ଗ ଦେଖାଯିବେ ସେଇଟା, କି ନାଇଁ? ତ ଏ ଲାଲ ରଙ୍ଗର ସେଇଟା ମାରୁଥିଲେ ଆଉ ସେଇଟା ଯଜ୍ଞ କରୁଥିଲେ। ସେଇ ପରମ୍ପରାଟା ଭବିଷ୍ୟତରେ ଏମିତି ହେଇଗଲା ଯେ ଆଜି ସେ ରଙ୍ଗ ଯୁଆଡ଼େ ପାରି ସିଆଡ଼େ ମାରିବା ହେଇଗଲା, ଆଉ ଶୁଦ୍ଧ ରଙ୍ଗ ଛାଡ଼ରେ ସେଠି ବିକୃତ ହେଇଗଲା। ଆଉ ଏମିତି ଭାବରେ ଏଇ ଯେଉଁ ଅର୍ଦ୍ଧଦଗ୍ର ବାଣ୍ଟିକିରି ଖୁଆଇବାଟା ଆଜିକାଲି ଭଙ୍ଗ ପିଇବା ଆରମ୍ଭ କରିଦେଇକରି ଯାହା ଯାହା ଖୁଆଇବାକୁ ବଟଉଛନ୍ତି, ଆଉ ଏଇସବୁ ଭାବରେ ବିକୃତ ହେଇଛି। ଭଙ୍ଗ ତ ଗୋଟେ ଖତରା ଜିନିଷ ଅଛି, ମରିଗଲେ ପଛେ ବରଂ ଭଲ, କିନ୍ତୁ ଭଙ୍ଗ ପିଇବା କଥା ନାହିଁ। କୌଣସି ଧର୍ମ ନାମରେ ଭଙ୍ଗ ନାହିଁ। ଏ ଭଙ୍ଗ ଭାଙ୍ଗ ସବୁ ଗୋଟେ ପ୍ରକାର ଅଟେ। ତେଣୁ ଏଟାକୁ ମଦ କୁହାଯାଇଛି ଶାସ୍ତ୍ରରେ ଆମର, ବୁଦ୍ଧି ଲୁମ୍ପ୍ୟତି ଯଦ୍ରବ୍ୟେ ମଦକାରୀ ତଦ୍ ଉଚ୍ୟତେ। ଏଇଟା ଆମର ଆୟୁର୍ବେଦ ଶାସ୍ତ୍ରରେ ଅଛି। ଯେଉଁ ଖାଦ୍ୟ ଖାଇଲେ ବୁଦ୍ଧି ଟିକେ କମିଯାଏ, ବୁଦ୍ଧି ବିଗିଡ଼ିଯାଏ, ମାତାଲ ଲାଗେ, ମତୁଆଲ ଲାଗେ, ନିଶା ଲାଗେ, ତାର ମଦ ତାର ନାମ। ତେଣୁ ଛୁଆ ପିଲାମାନଙ୍କୁ ବଞ୍ଚାଅ, ବିଶେଷ କରି ଯୁବକ ଯୁବତୀମାନଙ୍କୁ ଉଶୃଙ୍ଖଳିତ ହେଇକରି ହୋଲି ହେ ହୋଲି ହେ କହିକିରି ଯେମିତି କରୁଛନ୍ତି, ତାଙ୍କୁ ଶିକ୍ଷା ଦିଆଯାଉ। ଭାରତୀୟ ପରମ୍ପରା ଅନୁସାରେ ଯଦି ସେମାନେ କରିବାର ଅଛି, ରଙ୍ଗ ଶୁଦ୍ଧ ରଙ୍ଗ ଆଣନ୍ତୁ ଆଉ ନମସ୍କାର ପୂର୍ବକ ଗୋଟେ ଚନ୍ଦନ ଦେଇଦିଅନ୍ତୁ ଟିପାଟିଏ, ଆଉ ନମସ୍ତେ କହନ୍ତୁ, ଓମ୍ କହିବା ଶିଖାନ୍ତୁ, ଆଉ ନମସ୍ତେ ଅଭିବାଦନ କରିବା ଶିଖାନ୍ତୁ, ପାଦ ସ୍ପର୍ଶ କରିକି ନମସ୍ତେ କରିବା ଶିଖାନ୍ତୁ। ସମସ୍ତଙ୍କୁ ଓମ୍ ସହିତ ସମ୍ମାନ କରିବା ଶିଖେଇଲେ ଏ ବୈଦିକ ଓମ୍ ପରମ୍ପରା ବଢ଼ିବା ଦରକାର, ଆଉ ନମସ୍ତେ ପରମ୍ପରା ବଢ଼ିବା ଦରକାର, ଯଜ୍ଞ ପରମ୍ପରା ବଢ଼ିବା ଦରକାର। ତ ଏମିତି ଯଦି ଆମେ କରିବା, ନମସ୍ତେ ଆଜ୍ଞା, ହୋମ ହେବ ଟିକେ ଯିବେ, ଏମିତି କହିଲେ ଗୋଟେ ନୂଆ ପରମ୍ପରାଟେ ସୃଷ୍ଟି ହେବ। ଏଇଟା ଯୁବକ ଯୁବତୀମାନେ, ମା ଭଉଣୀମାନେ ଯେତିକି ଭାବରେ କରିପାରିବେ, ବୟସ ଯାଇଥିବା ଲୋକମାନେ ସେତିକି କରିପାରିବେ ନାହିଁ। ତେଣୁ ଆମ ଶକ୍ତି ଦ୍ୱାରା ଯେତିକି ଆମେ ପ୍ରଚାର ପ୍ରସାର କରିକିରି ଜୀବନରେ ଲକ୍ଷ୍ୟ ରଖିବା ଯେ ଏ ପବିତ୍ର ବୈଦିକ ଧର୍ମର ପ୍ରଚାର ପ୍ରସାର ଅଭାବରେ ଆପଣମାନେ ଏସବୁ ଛୋଟ ଛୋଟ ଜିନିଷମାନେ ବର୍ଷକୁ ଆପଣ 500, 1000, 200, 100 ଛପେଇକିରି ନହେଲେ ଜେରକ୍ସ କରିକିରି ଭଲ କଥା ଗୁଡ଼ାକ, ବେଦର ସନ୍ଦେଶ ଅଛି, ସନ୍ଧ୍ୟା ଉପାସନା ଅଛି, ବ୍ରହ୍ମଯଜ୍ଞ ଅଛି, ଗୋଟେ ଗୋଟେ ପୃଷ୍ଠାରେ ବନିବ, 1000 500 କରିକିରି ଯଦି ଲୋକକୁ ବଣ୍ଟାଯାଏ, ସେ ଭିତରୁ ଗୋଟିଏ ଲୋକର ଯଦି ଭାଗ୍ୟ ଉଦୟ ହେଇଗଲା, ସନ୍ଧ୍ୟା ପ୍ରାର୍ଥନା, ରାତ୍ରିକାଳୀନ ମନ୍ତ୍ର, ସକାଳ ଉଦୟ ମନ୍ତ୍ର କିଛି ଯଦି ଉଦୟ ହେଇଗଲା, ଆମର ପୁଣ୍ୟ ହେଠୁ ଆରମ୍ଭ ହେବ। ତ ଏମିତି ଆମେ ବହୁତ ଯୋଜନା କରିପାରିବା, ଛୋଟ ଛୋଟ ଯୋଜନା, 5 ଟଙ୍କା 10 ଟଙ୍କାର ସେବା କରିଦେଇପାରିବା, 5 ଟଙ୍କା 10 ଟଙ୍କାର ଧର୍ମ ପ୍ରଚାର କରିଦେଇପାରିବା। ନିଜ ମୁହଁରେ କହିକିରି ପ୍ରଚାର ନ କରିପାରିଲେ ଭଲ ଭଲ ଲେଖା ଗୁଡ଼ିକ ଆମ ପାଖରେ ବହୁତ ଅଛି, ସେସବୁ ନେଇକିରି ଆମେ ଜେରକ୍ସ ଫେରକ୍ସ କରିକିରି ବି ସମାଜର ଉଦ୍ଧାର କରିପାରିବା। କିଛି କିଛି ତ ଆମେ ପ୍ରୟାସ କରିବା ଉଚିତ। ତ ଆଗାମୀ ଆମର ନବ ବର୍ଷ ଆସୁଛି, 9 ତାରିଖ ପଡ଼ିବ, ଆଉ ଶ୍ରୀରାମ ନବମୀ, ଏ ଦୁଇଟା ପର୍ବ ଆମର ବହୁତ ନିକଟ। ଆମେ ସାମୂହିକ ଭାବରେ କେମିତି କରିବା ତା ପାଇଁ ଆମେ ପରବର୍ତ୍ତୀ ସମୟରେ ଚିନ୍ତନ କରିବା। ଏହି ବିଚାର ସହିତ ଆଜି ବିଚାରକୁ ଏଠି ବିରାମ ଦେଉଛି। ଇତି ଓମ୍ ଶମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍